ପୂଜା, ତମେ ଦି ଜଣ ଏମିତି ଚୁପ୍ ହେଇକି କାହିଁକି ବସିଛ? ଚାଲ, ସମସ୍ତେ ମିଶିକି ଖେଳିବା ଆଉ।
ନାଇଁ ନଟିଆ, ମୋ ପାଦରେ କଣ୍ଟା ପଶି ଦରଜ ହେଇଛି, ମୁଁ ଦୌଡ଼ା ଦୌଡ଼ି କରି ଖେଳି ପାରିବିନି।
ହଉ, ତେବେ ଏଇଠି ସମସ୍ତେ ବସି ୱାର୍ଡ କମ୍ପିଟିସନ ଖେଳ ଖେଳିବା। ତୋର ପିଙ୍କିର ଦିଟା ଗ୍ରୁପ ହବ, ଆଉ ଆମେ ଚାରି ଜଣ ବାଣ୍ଟି ଗ୍ରୁପରେ ରହିବୁ, ଆଉ ବଢିଆ ମଜା ହେବ।
ଅଲେ ଲତିଆ, ଭଲ ମଜା ହବ ଆଉ। ଆଉ ଖେଲକୁ ଖେଳ ହବ, ନୂଆ ନୂଆ ୱାଲ ବି ଦେଖିବା ଆଉ।
ଆରେ ଖେଳିବା କଣ ଯେ, କେତେ ଜୋରେ ବର୍ଷା ଉଠେଇଲାଣି। ଚାଲ ଚାଲ, ଘରକୁ ପଳେଇବା।
ଏଁ? ଗୋଟେ ଭଲ ଖେଳଟେ ଆରମ୍ଭ ହେଲା ବେଳକୁ ଏ ବର୍ଷାଟା କୋଉଠି ଚକିକି ଥିଲା ଯେ ପଳେଇ ଆସିଲେ?
ଅଲେ ବତା ତ ପକେଇଲାଲି, ଆଉ ଚାଲ, ଆଉ ତମ ତେତେ ଭାଗବତ ପିଣ୍ଡାଲେ ଠିଆ ହେଇଯିବା, ଆଉ ବତା ଚାଲିଲା ଘରକୁ ଯିବା ଆଉ।
ପିଙ୍କି, ଦେଖିଲୁ ପାଣି କେମିତି ସୁନ୍ଦର ଭାବରେ ସୁଅ ହେଇ ବହି ଯାଉଛି, କେତେ କଣ ସବୁ ଭାସି ଯାଉଛି। ଏ ପାଣିରେ କାଗଜ ଡଙ୍ଗା କରି ଭସେଇବାକୁ ମନ ହଉଛି। ହଁ ଲୋ ପୂଜା, ମୋର ବି ବହୁତ ଇଚ୍ଛା ହଉଛି, ହେଲେ ଏଠି ତ କାଗଜ ନାହିଁ, ଡଙ୍ଗା କେମିତି କରିବା ଯେ?
ହୁଁ, ପୂଜା ପାଣିରେ ଡଙ୍ଗା ଭସେଇବାକୁ ମନା କରିଛି। ମୁଁ ଯଦି ଓଦା ହେଇ ଘରକୁ ଯାଇ ତା ପାଇଁ କାଗଜ ଆଣିବି, ସେ ବହୁତ ଖୁସି ହେବ। ଗେଣ୍ଡୁ, ତୁମେ ସବୁ ଏଇଠି ବସିଥାଅ, ମୁଁ ଘରକୁ ଯାଇ ସାଙ୍ଗେ ସାଙ୍ଗେ ଆସୁଛି।
ଆଲେ ବତା ତ ଦୋଲେ ପକଉତି, ବତା ତାଦୁ, ଆଉ ତମେ ତ ଘରକୁ ଯିବା, ଆଉ ତୁ ଓଦା ହେଇକି ଥାଇକି ଯିବୁ, ଆଉ ଗଲ ଗଲ ତତେ ଡାକ ପକଉତି।
ନାଇଁ, ଓଦା ହେବନି।
ଆଲେ ଲତିଆ, ଥୁନୁ ଥୁନୁ, ଆଲେ ଥଣ୍ଡା ହବ ଲେ, ଦଲ ହବ।
ଆରେ ଆରେ, ଏଇଟା ତ ହିସାବ ଖାତା, ବାପା ଜାଣିଲେ ବାଡେଇବେ। ନାଇଁ ନାଇଁ, ସବୁ ହିସାବକୁ ମୋବାଇଲରେ ଫଟୋ ଉଠେଇକି ରଖିଦେବି ଆଉ। ପୂଜା, ତୁ କହୁଥିଲୁ ପରା ପାଣିରେ ଡଙ୍ଗା ଭସେଇବୁ। ଏଇ ନେ, ମୁଁ ତୋ ପାଇଁ କାଗଜ ନୁହଁ, ପୁରା ଖାତାଟା ନେଇ ଆସିଛି। ଯେତେ ଚାହିଁବୁ ସେତେ ଡଙ୍ଗା ଭସେଇବୁ।
ହଇରେ ନଟିଆ, ମୁଁ କହିଲି ବୋଲି ତୁ ମୋ ପାଇଁ ଓଦା ହେଇ ଖାତା ଆଣିଲୁ। ଜର ହେଲେ ଡାକ୍ତରଖାନା ଯାଇ ଇଞ୍ଜେକ୍ସନ ନେବାକୁ ତୋତେ ଡର ଲାଗିବନି?
ନାଇଁ ପୂଜା, ମୁଁ ଇଞ୍ଜେକ୍ସନ ନେବାକୁ ଡରେନି, ବରଂ ଡାକ୍ତର ମତେ ଇଞ୍ଜେକ୍ସନ ଦେବାକୁ ଡରନ୍ତି। ହଁ, ଗେଣ୍ଡୁକୁ ପଚାରେ।
ଅଲେ ପୂଜା, ପୁଲା 100% ତତ କଥା କହିତି। ଆକୁ ଇଞ୍ଜେକ୍ସନ ଦେଲା ବେଳେ ଆଉ ତେ ଇଞ୍ଜେକ୍ସନ ଡାକ୍ତର ଲାଲକୁ ବୁଲି ଦେଇ ତାଙ୍କ ଦେହରେ ପୋଲି ହେଇଥାଏ।
ହେଲେ ମତେ ତ ଡଙ୍ଗା ଆସେନି।
ତୁ ବ୍ୟସ୍ତ ହୋନା, ମତେ ଭଲ ଡଙ୍ଗା କରି ଆସେ। ମୁଁ ତିଆରି କରୁଥିବି ଆଉ ତୁ ଭସଉଥିବୁ ଆଉ।
ଖାଲି ପୂଜା କଣ ତୋ ସାଙ୍ଗ? ଆମ ସମସ୍ତଙ୍କ ପାଇଁ ତିଆରି କରିବୁ, ସମସ୍ତେ ବି ଭସେଇବା।
ନାଇଁ, ଏଟା ମୋ ବାପାଙ୍କ ଖାତା, ସବୁ କାଗଜ ସରିଯିବ।
ଆଲେ ଖାତା ତଲିଗଲେ କାଗଜ କଲେ ଦୋକାନରୁ ତଲିଯିବ, ଆଉ ଗୋଟେ କଥା କଲି ଦବୁ।
ହଉ, ଠିକ ଅଛି। ବାପା ବାଡ଼େଇଲା ବେଳେ ମୋ ପାଇଁ ପିଠି ଦେଖେଇବୁ ତ? ହେ, ମୁଁ ଓଦା ହୋଇ କାଗଜ ଆଣିବି ଆଉ ତୁମେ ସବୁ ଶୁଖିଲାରେ ଡଙ୍ଗା ବସେଇବ। ସମସ୍ତେ ତଳକୁ ଯାଇକି ପାଣିରେ ଠିଆ ହେଇକି ଡଙ୍ଗା ବସେଇବ ନା ଆଉ।
ଆଲେ ମତେ କାଇଁ ଏକା ମିଳିଲୁ ତୁ? ଆତ ଆଉ ତମତେ ଓଦା ହବା। ଆଲେ ଲତିଆ, ଦେଖଲେ ମୋ ଡଙ୍ଗା ତମ ଡଙ୍ଗା ଆଗଲେ ଭାସୁଛି।
ହେ, ମୁଁ ଡଙ୍ଗା ତିଆରି କରିଲି, ମୋ ଡଙ୍ଗା ଆଗରେ ଭାସିବ।
ନାଇଁ, ମୁଁ ଡଙ୍ଗା ତିଆରି କରିବାକୁ କହିଲି, ମୋ ଡଙ୍ଗା ସମସ୍ତଙ୍କ ଆଗକୁ ଯିବ।
ନାଇଁ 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 ନାଇଁ, ମୋ ଡଙ୍ଗା ଆଗେ ଭାସିବ।
ନାଇଁ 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 ନାଇଁ, ମୋ ଡଙ୍ଗା ଆଗେ ଭାସିବ।
ଆଲେ ଅଲେ, ମୁଁ ତେପା ହେଇଗଲି ଲେ। ଆଲେ ଉଠଲେ, ଆଲେ ଉଠଲେ, ମୁଁ ତେପା ହେଇଗଲି। ଆଲେ ଉଠଲେ। ଏ ଓ ଓ ଓ ଓ ଓ ଓ ଓ ଓ।
ପୂଜା, ବର୍ଷା ଉଠେଇଲା, ଯାଇପାରିଲୁନି? ଘରକୁ ନ ଯାଇ ଏଠି ଓଦା ହେଇ ଖେଳୁଛୁ। ଆଉ ଟିକେ ଛୋଟ ହେଇଯାଉନୁ। ତମ୍ବୁଟେ ଆଣିବି କି ବାନ୍ଧିଦେବି? ଆଉ ଘରକୁ ଯିବା ଦରକାର ପଡ଼ିବନି, ଦିନ ରାତି ଖେଳୁଥିବୁ।
ସାର୍, ଆପଣ କାହିଁ କଷ୍ଟ କରି ଯିବେ? ଆମ ଘରେ ପରା ତମ୍ବୁ ଅଛି, ମୁଁ ଯାଇ ନେଇ ଆସୁଛି, ଆପଣ ବାନ୍ଧିଦେବେ ଆଉ।
ଚୁପ୍! ଦେବି ଦି ପାର ଯେ ତୋ ଫାଜିଲାମି ଛାଡ଼ିଯିବ। ତୁ ହିଁ ସମସ୍ତଙ୍କୁ ବର୍ଷାରେ ଓଦା ହେଇ ଡଙ୍ଗା ବସେଇବାକୁ କହିଥିବୁ।
ସାର୍, ଆପଣ ତ କହିଲେ ତମ୍ବୁ ବାନ୍ଧିବେ, ମୁଁ ତ ସେଇ କଥା କହୁଛି। ପାହାର ଦେବାକୁ କାହିଁ କହୁଛନ୍ତି? ତାହେଲେ ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ ଆଉ। ହଁ ସାର୍, ଡଙ୍ଗା ବସିବାକୁ ପୂଜା ହିଁ କହୁଥିଲା। ସରି ସରି, ନାଇଁ ନାଇଁ, ହଁ, ଡଙ୍ଗା ବସିବାକୁ ପୂଜା ନୁହଁ, ମୁଁ ହିଁ କହିଥିଲି।
ନାଇଁ ବାପା, ମୁଁ ଆଗ ଡଙ୍ଗା ଭସେଇବାକୁ କହିଲି। ନଟିଆ ମିଛ କଥା କହୁଛି।
ଚାଲେ ଘରକୁ, ଆଜି ତୋ ଡଙ୍ଗା ବସା ଛଡ଼େଇଦେବି। ହାଁ, ଏ ଟୋକା କୋଉଠି ଓଦା ହେଇକି ମତେ ଡଙ୍ଗା କରି ଭସେଇଛି ଆଉ।
ହେ ଗେଣ୍ଡୁ, ମୋ କାନ କଣ ଧରୁଛୁ? ଦେବି ଯେ ଗୋଟେ ପଛପଟିଆ ଧକ୍କା।
ହଇରେ, ବର୍ଷା ପାଣିରେ ଓଦା ହେଇ ଏଠି ଡଙ୍ଗା ଭସଉଛୁ? ହାଁ, ହଇରେ, ସେମିତି ତ ସବୁବେଳେ ଗୋଟେ ନାକ ପଟରେ ଲହୁଣୀ ବହୁଛି, ଆଉ ଗୋଟେ ପଟରୁ ବି ଝର ବୋଇବ।
ବାପା, ମୋର କିଛି ଦୋଷ ନାହିଁ। ଏ ଗେଣ୍ଡୁ ପରା ଡଙ୍ଗା ବସେଇବାକୁ କହିଲେ, ସେଥିପାଇଁ ମୁଁ ଘରକୁ ଯାଇକି ତୁମ ହିସାବ କେତେବେଳେ ଡଙ୍ଗା କଲି ନା ଆଉ।
କଣ କହିଲୁ? ମୋ ହିସାବ ଖାତା ଚିରିକି ଡଙ୍ଗା କରିଛୁ?
ବାପା, ଗେଣ୍ଡୁକୁ ବାଡଉନ, ସିଏ ପରା ମୋ ପାଇଁ ମାଡ଼ ଖାଇ ବୋଲି କହିଥିଲେ।
ଅଇଲେ, ତୁ ଗଲୁକୁ ଗଲୁ, ତୁ କାତା ଆଲିଲୁ, ତୁ ତିଲିକି ଡଙ୍ଗା ତଲୁ, ଆଉ ମତେ କାହିଁ ଦତ୍ତ ଦଉଛୁ?
ମୁଁ ତ ଖାଲି ପୂଜା ପାଇଁ ଡଙ୍ଗା କରୁଥିଲି, ତୁ କହିଲୁ ପୁରା ଖାତା ଚିଆରି। ମୋ ପାଇଁ ପରା ତୁ ମାଡ଼ ଖାଇ ବୋଲି କହିଥିଲୁ। ତୋ କଥାବାର୍ତ୍ତା ଠିକ ନାହିଁ ଆଉ।
ହଇରେ, ସେ ହିସାବ ସବୁ ଧୋଇଗଲା କି? ହାଁ, ଦୋକାନ ଏବେ ମିଛ କଥା କହି ଅଧିକ ଟଙ୍କା ନେଇଯିବନି?
ନାଇଁ ବାପା, ମୁଁ ପୁରା ସବୁ ଫଟୋ ଉଠେଇକି ମୋବାଇଲରେ ରଖିଦେଇଛି।
ହାଁ, ଚାଲ ଘରକୁ। ଆରେ ପିଲାମାନେ, ଏବେ ତ ବର୍ଷା ଦିନ, ବର୍ଷା ଜୋର ହେଲାଣି, ଆଉ ବର୍ଷା ଛାଡ଼ିବାର ନାଁ ବି ନଉନି। ଚାଲ ସ୍କୁଲ ଛୁଟି କରିଦେବା ଆଉ ଘରକୁ ଯିବା। ତମମାନେ ସବୁ ଏଇଠି ବସିକି ପାଠ ପଢୁଥାଅ, ମୁଁ ଅନ୍ୟ ଶ୍ରେଣୀ ଗୃହରୁ ସବୁ ତାଲା ପକେଇ ଆସେ।
ହଁ ସାର୍, ଠିକ ଅଛି।
ଠିକ ଅଛି।
ଆରେ ଗେଣ୍ଡୁ, ଚିଣ୍ଟୁ, ବିଶୁ, ଚାଲ ସମସ୍ତେ ଆମେ ରାମ ଲକ୍ଷ୍ମଣ ଖେଳିବା।
ସେଇଟା କେମିତି କିରେ? କେମିତି ଖେଳ?
ଆଲେ ତେ କଲ ତୁ ଦାନିଲୁ କିଲେ?
ନା, ମୁଁ ଜାଣିନି।
ଆରେ, ଗୋଟିଏ କାଗଜକୁ ସାଇଜ କରି 16 ଟୁକୁରା କରିବା। ସେଥିରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ କରି ଗୋଟିଏ ଗୋଟିଏ ନାମ ଚାରିଥର ଲେଖା ଲେଖିବା।
ହଁ, ଠିକ କଥା। ଆଉ ଯାହା ପାଖରେ ଧର ରାମ କି ଲକ୍ଷ୍ମଣ ଚାରିଟା ପଡିଗଲା, ସେ ଜିତିଯିବ ଆଉ।
ଓହୋ, ଏମିତି ତାହେଲେ ଖେଳ।
ଅଲେ, ଏବେ ବୁଦ୍ଧି ପାରିଲୁ ତ?
ହଁ, ମୁଁ ତାହେଲେ ବୁଝିଗଲି।
ଆରେ, କି ଖେଳ ଖେଳୁଛ କିରେ? ମତେ ଟିକେ ଖେଳଉନ।
ନାଇଁ ନାଇଁ, ଆମେ ତ ଚାରି ଜଣ ହେଇଛୁ, ଆଉ ତୁ କେମିତି ଖେଳିବୁ ଯେ?
ହଉ ତାହେଲେ ନ ଖେଳାଅ ମତେ, ମୁଁ ଯାଉଛି।
ନାଇଁ ପୂଜା, ଆସ ଖେଳିବୁ। ଇଏ ଚିଣ୍ଟୁଟାକୁ ପରା ଖେଳ ଆସୁନି।
ଅ ଅ ଆବେ ଚାଲିବୁ।
Thank you Natia. ନାଇଁ ପୂଜା, ତୁ ଖେଳନି, ଚାଲ ଆମେ ଘରକୁ ଯିବା। ହେଲେ ଏ ବର୍ଷା ତ କମୁନି, କେମିତି ଘରକୁ ଯିବା ଯେ? କାଇଁ, ତୁ କଣ ରେନିକୋଟ ଆଣିନୁ କି? ମୋ ବ୍ୟାଗ ଦେଖୁଛି ରହ, ଆଣିଛି କି ନାହିଁ ରେନିକୋଟ ମୋର ମନେ ପଡୁନି। ନାଇଁ ପିଙ୍କି, ମୁଁ ରେନିକୋଟ ଆଣିନି। ତାହେଲେ କଣ କରିବୁ ଏବେ ତୁ? ଓଦା ହୋଇ ଘରକୁ ଯିବି, ଆଉ କଣ କରିବି?
ନେ ପୂଜା, ଏଇଟା ମୋ ରେନିକୋଟ, ପିନ୍ଧିକି ଘରକୁ ଯିବୁ ତୁ ଆଉ।
ଆଉ ତୁ କଣ ପିନ୍ଧି ଘରକୁ ଯିବୁ ଯେ? ତୁ ତ ଓଦା ହୋଇଯିବୁ, ଆଉ ତତେ ଥଣ୍ଡା।
ହେବ।
ଆରେ ନା ନା, ମୋ ମୁଣ୍ଡରେ ଜରି ଫରି ପଳେଇବନି। ଆଉ ମୁଁ ଥାଉ ଥାଉ ତୁ ଓଦା ହେଇକି ଘରକୁ ଯିବୁ, ମତେ ଭଲ ଲାଗିବନି।
Thank you Natia. Natia, ତୁ କେତେ ଭଲ, ସତରେ ମୁଁ ଜାଣିପାରୁନଥିଲି।
ନେ ରେନିକୋଟ।
ଆଉ ଲତିଆ, ତାଲ ଏବେ ଆମେ ଯିବା।
ଆରେ କିନ୍ତୁ ଶୀଘ୍ର ସାଇକେଲ ଚଲା, ମୁଁ ପୁରା ଓଦା ହେଇଯାଉଛି।
ହଁ, ମୁଁ ସାଇକେଲ ଚଲଉଛି ବୋଲା, ଆଉ ତୁ ତାଇକି ହିଲ ହେଇକି ପୂଜାକୁ ତ ଲେନିକ ଦଉଥିଲୁ କି? ଆଉ ଏବେ ତୁ ଓଦା ହଉତା, ଆଉ ବେଶୀ ତଇଲେ ତୁ ସାଇକେଲ ଚଲା, ମୁଁ ବସୁଛି ବତଲେ।
ହଉ ହଉ ହଉ, ତୁ ସାଇକେଲ ଚଲା, ମୁଁ କିଛି କହିବିନି ଆଉ।
ଆଲେ ଲତିଆ, ସାଇକେଲ କଲ ଦାଉଲି, ଆଉ ତୁ କଲ ସାଇକେଲକୁ ଟାଣିକି ଧରିଥିଲା ତାହେଲେ।
ସାଇକେଲ କାହିଁକି ଟାଣିକି ଧରିବି? ତତେ ପେଡାଲ ମାରି ଆସୁନି? ଆଉ ଟିକେ ଜୋରରେ ପେଡାଲ ମାରେ। ଆରେ କିନ୍ତୁ ଚକା ପଡ଼ିଗଲା ରେ, ସାଇକେଲରେ କାଦୁଅ ପଶିଗଲା।
ଆଉ ଚକା ପଡ଼ିଗଲା ଯଦି ତୁ ସାଇକେଲରେ ଲ ଲାଗି ଦୁଆଇ ପୁଅ ଭଳିଆ ବସିକି କାହିଁକି ଲାଇ ତୁ?
ହଉ ହଉ, ଓହ୍ଲଉଛି, ଏଥର ପେଡାଲ ମାରେ।
ଓ ଓ ଓ ଓ ଓ ଓ ଓ।
ଆରେ ତତେ କଣ ଦେଖାଯାଉନି? ମତେ ଗୋଟେ କାଦୁଅ କରିଦେଲୁ।
ଆଲେ ପାଗଳ, ତତେ ସାଇକେଲ ପତଲା ଥିଲା ବେଳକୁ ତିଏ ତଇଲା, ତୁ ତାଇଲେ ତିଆ ହେଲୁନି। ଆଉ ଠିକ ଅଛି, ଆଉ ପତ ଟଙ୍କା ତେକେ, ଆଉ ଟେକି ଟେକି ନେଇକି ତାହେଲେ।
ଆଜି କାହା ମୁହଁ ଚାହିଁଥିଲି କେଜାଣି, ଏମିତି ଦଶାରେ ପଡ଼ିଲି।
ଆଲେ ଲତିଆ, ତୋ ବାପା ଯଦି ପଚାରିବେ ଆଉ ଲେଲି କଥା ତୁଆଲେ ଗଲା, ତୁ ତଲ ତଇବୁ।
କଣ କହିବି? ତୋ କହିଦେବି, ଆଉ କହିବି ଯେ ଗାଣ୍ଡୁ ଆଣିନଥିଲା ତ ସେ ମୋର ନେଇକି ପଳେଇଛି।
ହଁ, ଆରେ ସବୁବେଳେ ଖାଲି ମୋ ଲୀଳା ତଉତା, ଆଉ ତାକୁ ଲେଲିକ ଦେଇତୁ ତାଲା ତଉଲୁ ଲଇ ତାଲା ତଇବୁଲି ଲଇ ବାଲି ତିଆଲି ଆଉ।
ଆରେ
ଏପଟକୁ ଆ, ଏପଟକୁ ଆ। ଏ ଚିଣ୍ଟୁ, ତୁ ସେପଟକୁ ଯା।
ମୁଁ ଏଠିକି ଆସିବି।
ଏପଟକୁ ଆ, ଏପଟକୁ ଆ। ଏ ଚିଣ୍ଟୁ, ତୁ ସେପଟକୁ ଯା।
ମୁଁ ଏଠିକି ଆସିବି।
ଆରେ ଡିଆଁ ଡିଆଁ ଖେଳିବାକୁ ଯଦି ଏତେ ମନ, ବାହାରେ ଖେଳ ଛୁଟିରେ ଖେଳିବ ନା ଆଉ। ରୁମ୍ ଭିତରେ କଣ ବେଞ୍ଚ ଡେସ୍କରେ ଗୋଡ଼ ହାତ ବାଡ଼େଇ ଭାଙ୍ଗିବ?
କିରେ, ଆଉ କଣ କରିବୁ? ସାର୍ ପରା ଆସିନାହାନ୍ତି।
ନାଇଁ, ମୁଁ କଣ କହୁଥିଲି କି ସାର୍ ନ ଆସିବା ଯାଏ ଆମେ ଚାଲ ଟିଚର ଷ୍ଟୁଡେଣ୍ଟ ଖେଳ ଖେଳିବା। ମୁଁ ସାର୍ ଏଇ ସମସ୍ତଙ୍କୁ କୋଶ୍ଚିନ୍ ପଚାରିବି, ଯିଏ ନ କହିପାରିବ
ସିଏ ତତେ ମାନେ ସାରଙ୍କୁ ବାଡେଇବ। ରାଜି ତ?
ଚୁପ୍, ତୋର ଖାଲି ସବୁ କଥାରେ ବାଡ଼ିଆ ବାଡ଼ିଆ। ଆଉ ପାଠ ପ୍ରଶ୍ନ ପଚାରିଲେ ସିନା ମାଡ଼ ହୁଏ। ମୁଁ ତ ବୁଦ୍ଧି ପ୍ରଶ୍ନ ପଚାରିବି, ମାନେ କୌତୁକ ପ୍ରଶ୍ନ।
ଆଉ ପତାଲେ ଦେଖିବା କାଲ କେତେ ବୁଦ୍ଧି ଆଉ।
ଆଚ୍ଛା କହିଲ ପିଲାମାନେ, କେଉଁ ଗେଟ୍ ମଧ୍ୟ ଦେଇ ଯାଇ ହୁଏନି କି ଆସି ହୁଏନି?
ଆବେ ଭୁଲ ପ୍ରଶ୍ନ ପଚାରି ବୁଦ୍ଧି ପରୀକ୍ଷା କରୁଛୁ। ଯାହା ମଧ୍ୟ ଦେଇ ଯାଇ ହୁଏନି ସେଇଟା ପାଚିରେ ହେଇଥିବ, ଗେଟ୍ ନୁହେଁ।
କେହି କହିପାରିଲନି ଟି? ଆରେ ତାର ଉତ୍ତର ହେଲା କୋଲଗେଟ୍। ହଉ, ଆଉ ଗୋଟେ ପ୍ରଶ୍ନ। ଆଚ୍ଛା କହିଲ, ଯେଉଁ ଜିନିଷ ଖାଇବାକୁ ଟଙ୍କା ଦେଇ କିଣା ହୁଏ କିନ୍ତୁ ଖିଆ ହୁଏନି?
କଣ ହେଇଥିବ, କଣ ହେଇଥିବ? କିରେ ମୂର୍ଖଟା କିରେ, ଇଏ କି ପ୍ରଶ୍ନ ପଚାରୁଛୁ? ସମସ୍ତେ ବନ୍ଧୁ ଘରକୁ ଗଲାବେଳେ ଟଙ୍କା ଦେଇ ମିଠା କିଣନ୍ତି, ହେଲେ ଖାଇବାକୁ ନୁହେଁ, ଦବାକୁ।
ଭୁଲ ଉତ୍ତର, ଭୁଲ ଉତ୍ତର। ଆଗ ପ୍ରଶ୍ନ ଭଲ କରି ବୁଝୁ, ତାପରେ ଉତ୍ତର ଦେ। ମୁଁ ଜାଣେ କେହି କହିପାରିବେନି। ଶୁଣ ସମସ୍ତେ, ଟଙ୍କା ଦେଇ ଚାମଚ କିଣନ୍ତି ଖାଇବା ପାଇଁ, କିନ୍ତୁ ଚାମଚକୁ କେହି ଖାଆନ୍ତିନି। କେହି କହିପାରିଲାନି। ଆଚ୍ଛା ହଉ, ଏବେ କୁହ ପ୍ରଶ୍ନ ନମ୍ବର 3।
ଜଣେ ଏକା ସାଙ୍ଗରେ ଫୁଲ ଫଳ ମିଠା କିଣି ଖାଇଲା, ସେ ଜିନିଷଟି କଣ? ହରେ ଗେଣ୍ଡୁ, ଦୁଆର ମୁହଁକୁ ଏତେ ଥର କାହିଁକି ଚାହୁଁଛୁ? ସେଠି କଣ ଉତ୍ତର ଲେଖା ହେଇଛି? ମୋ ପରି ବୁଦ୍ଧିଆ ସାଙ୍ଗ ପାଇକି ବି ସବୁବେଳେ ତୁ ବୁଦ୍ଧିହୀନ ହେଇକି ରହିଥା। ସେ ଜିନିଷଟି ହେଲା ଗୋଲାପଜାମୁ। ହଉ, ଏଥର ଶେଷ ପ୍ରଶ୍ନ, କେଉଁ ଜିନିଷକୁ ଯେତେ ବାଡ଼େଇଲେ ବି ଆମକୁ ମଜା ଲାଗେ?
May I come in, sir?
ଆରେ, ଆଉ 2 ଘଣ୍ଟା ପରେ ଆସିଥାନ୍ତୁ, ଏତେ ଜଲ୍ଦି କାହିଁ ଆସିଲୁ ବା? ବସ୍ ଆସି ସେଇଠିରେ। ତୁ ଏ ଗୋଲି ମାଷ୍ଟରଙ୍କୁ ଚିହ୍ନିନୁ। ଥରେ ଯିଏ ଏ ଗୋଲି ସାରଙ୍କ ବେତ ପାହାର ଖାଇଛି, ତା 14 ପୁରୁଷ ଯାକେ ସେ ଠିକ ଟାଇମରେ ଆସିକି ବସିଛି, ବୁଝିଲୁ? ଆରେ, କୁଆଡେ ଗଲୁ? ହେଲେ ବୋଲେ କିଏ ବେ? ପ୍ରଶ୍ନର ଉତ୍ତର ଢୋଲ ବୋଲି କଣ ମୋ ପିଠିକୁ ଢୋଲ ଭାବିଲ ନା କଣ? ସାର୍, ଆପଣ ଏବେ ମୁଁ
ଏବେ ଉତ୍ତର ମିଳିଲା ତ? ଆଁ? ତୋ ପରି ଗଧ ପିଠିରେ ଢୋଲ ପରି ଯେତେ ବାଡ଼େଇବ ସେତେ ମଜା ଲାଗିବ। ଗୋଟେ ଦିନ ଆସିବା ଡେରି ହେଇଗଲା ବୋଲି ସବୁ ପାଠ ପଢିବ କଣ ଖେଳ ଆରମ୍ଭ ହେଇଗଲା? କାନ ଧରି ଯା, ସିଟରେ ବସ।
ହେଲେ ବୋଲେ ହୋ, କି କଷ୍ଟ! ସାର୍ ଏତେ ଜୋରେ ବାଡ଼େଇଲେ। ନରେ ଗେଣ୍ଡୁ, ତୁ ମତେ କହିପାରିଲୁନି ସାର୍ ଅଛନ୍ତି ବୋଲି?
ଅଲ, ମୁଁ ତ ସେତିକି ବୋଲେ ତତେ ତାଲୁତି ତାଲ ଅତନ୍ତି ତାଲ ଅତନ୍ତି ଓ ଓ ଓ, ତୁ ତ ଦମା ତୁଲୁଲୁ ଆଉ ତାଲ ହେଇ ଖାଲି ପତ୍ନା ପତାଲି ଚାଲତୁ, ପତ୍ନା ପତାଲି ଚାଲିତୁ ଆଉ। ପିଲାମାନେ, ବର୍ଷା ଛାଡ଼ିଲେ ଘରକୁ ଯିବ। ବର୍ଷାରେ ଓଦା ହେଇକି ଗଲେ ଥଣ୍ଡା ଜ୍ୱର ହେଇଯିବ।
ଇଏ ପିଙ୍କି, ଦେଖିଲୁ, ବର୍ଷା ହଉଛି, ଖରା ହଉଛି, ବିଲୁଆ ନନା ବାହା ହଉଛି। ପିଙ୍କି, ତୋର ମନେ ଅଛି ନା, ଛୋଟବେଳେ ଖରା ବର୍ଷା ଏକାବେଳେ ପଡ଼ିଲେ ଆମେ ଗୀତ ବୋଲି ନାଚୁଥିଲେ, ନୁହେଁ? ହଁ ଯେ, ହେଲେ ଖରା ବର୍ଷା ଏକାବେଳେ ହେଲେ ଖାଲି ବିଲୁଆ ନନା ବାହା ହୁଏନି, ଆଉ ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ମିଳେ। ଦେଖେ, କି ସୁନ୍ଦର ଇନ୍ଦ୍ରଧନୁ ପଡ଼ିଛି ନା? ଆରେ ହଁ ତ, ବାଃ, କି ସୁନ୍ଦର ଦେଖାଯାଉଛି। ହାତରେ ନା ଧରି ଆଣିବାକୁ ମନ ହଉଛି।
ଏ ଦେଖ ରେ, ଏ ଇନ୍ଦ୍ରଧନୁ ରେ, ଦେଖ ରେ ଇନ୍ଦ୍ରଧନୁ ରେ, ଇନ୍ଦ୍ରଧନୁ ରେ, ଏ ତନ୍ତୁ ଦେଖ ରେ ଇନ୍ଦ୍ରଧନୁ।
ପୂଜା, ଇନ୍ଦ୍ରଧନୁ କାହିଁ? ମତେ କହ, ମୁଁ ତୋ ହାତରେ ଆଣି ଦେଇଦେବି। ଆକାଶରେ ପଡିଛି, ସେଇଟା ତ ଇନ୍ଦ୍ରଙ୍କ ହାତରୁ ଖସି ତଳକୁ ଖସୁଛି। ମୁଁ ଯାଉଛି ଆଗ ଧରି ପକେଇକି ପୂଜା ହାତକୁ ଦେବି ଆଉ।
ନାଇଁ ନଟିଆ, ତୁ ଧରି ପାରିବୁନି। ମୁଁ ତୋ ଠାରୁ ଜୋର ଦୌଡ଼ି ଆଗ ଧରି ପୂଜାକୁ ଦେଇଦେବି।
ଚିଣ୍ଟୁ, ଚାଲ ସମସ୍ତେ ଚାଲ, ଯିଏ ଆଗ ଧରିବ ଇନ୍ଦ୍ରଧନୁ ତାର।
ଆଲୋ ପୂଜା, ଦେଖ ଦେଖେ, ସମସ୍ତେ ଇନ୍ଦ୍ରଧନୁ ଧରିବାକୁ ଗଲେଣି, ଆମେ ବି ଚାଲିଯିବା। ହଁ ହଁ, ଚାଲ ଚାଲ ଯିବା।
ଆରେ, ମୁଁ ମନା କଲି କେହି ବର୍ଷାରେ ଓଦା ହେଇ ଘରକୁ ଯିବନି ବୋଲି। ବର୍ଷା ଛାଡୁ। ପୂଜା।
ବାପା, ଆକାଶରେ ବି ଇନ୍ଦ୍ରଧନୁ ପଡ଼ିଛି, ସମସ୍ତେ ଧରିବାକୁ ଯାଉଛନ୍ତି, ଆମେ ବି ଯାଉଛୁ ଧରିବୁ।
ଆରେ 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 ଆରେ, ପୂଜା, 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 ମା ପୂଜା, ଆରେ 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 ପୂଜା ରହ, ଆରେ।
ଦେଖିଲୁ? ହେ ହେ, ଆ ଆ ଆ ଆ।
ବିଶୁ ମୋ ଆଗକୁ ପଳେଇଲା। ସେ ବୋଧେ ଆଗ ଧରି ପୂଜାକୁ ଇନ୍ଦ୍ରଧନୁ ଦେଇଦେବ। ଆଉ ନାଇଁ ନାଇଁ, ମୁଁ ଏ ବ୍ୟାଗକୁ କାନ୍ଧରୁ ଓହ୍ଲେଇ ଦେଲେ ତାଠୁ ଜୋରରେ ଦୌଡ଼ି ପାରିବି। ଆଉ
ଲତା ତ ବହି ଖାତା ସବୁ ଓଦା ହେଇଯିଗଲେ। ହଲୋ, ଏ ଇନ୍ଦ୍ରଧନୁ କେତେ ଦୁଲଲେ କସୁଦିଅ, ଆଉ ମୁଁ ଆଉ ଦଲି ପାରିବିନି। ଯିଏ ଦଲିବ ଦଲୁ, ମୁଁ ଏ ଗଛ ମୂଲେ ବସୁଛି। ଆଉ
ସାର୍, ସାର୍, ଆଉ ଭୁଲ କରିବିନି।
ହେଲେ ବିଲୁ, ସାର୍, ବାବା, ଆମକୁ କାହିଁ ବାଡ଼ଉଛନ୍ତି? ଆପଣ ଏତେ ବଡ଼ ମଣିଷ ହେଇ ଲୁନା ଧରି ଇନ୍ଦ୍ରଧନୁ ପଛରେ ଗୋଡ଼ଉଛନ୍ତି, ଆଉ ଧୋକା ହେଲେ ବୋଲି ଆମର କଣ ଦୋଷ? ଆପଣ ଆମ ପରି ଦୌଡୁନାହାନ୍ତି।
ଚୁପ୍, ମୂର୍ଖ ଗଧ। ବଡ ମଣିଷ ଛୋଟ ମଣିଷ କଣ, ପୃଥିବୀ ସାରା ଲୋକ ଗୋଡେଇଲେ ବି ଇନ୍ଦ୍ରଧନୁକୁ କେହି ଧରି ପାରିବେନି।
କାହିଁକି ସାର୍? ଇନ୍ଦ୍ରଧନୁ କଣ ସମସ୍ତଙ୍କ ହାତରୁ ଖସି ପଡେ? ଇନ୍ଦ୍ର ବୋଧେ ଧନୁରେ ତେଲ ମାରି ଧରୁଥିଲେ, ଆଉ ସେଇଥିପାଇଁ ଖସି ଆସୁଛି। ଆଉ
ଆରେ, କାହାକୁ ଇନ୍ଦ୍ର ଧରି ନଥାନ୍ତି କି ସେ ତଳକୁ ଖସୁନି। ଇନ୍ଦ୍ରଙ୍କୁ ସମସ୍ତେ ବର୍ଷାରେ ଦେବତା ବୋଲି ମାନିଥାନ୍ତି। ବର୍ଷା ସମୟରେ ଏପରି ଧନୁ ଆକାରରେ ଆକାଶରେ ଅର୍ଦ୍ଧବୃତ୍ତାକାର ବଳୟ ପଡ଼େ, ଆଉ ବର୍ଷା ସହ ସୂର୍ଯ୍ୟଙ୍କ କିରଣ ଯଦି ଏକା ସାଙ୍ଗରେ ପଡ଼େ, ସେତେବେଳେ ସପ୍ତରଙ୍ଗ ଦେଖାଯାଏ। ତାକୁ ଇନ୍ଦ୍ରଧନୁ କହନ୍ତି। ବୁଝିଲୁ?
ସାର୍, ଏତେ ରଙ୍ଗ କିପରି ଦେଖାଯାଉଛି?
ତାହେଲେ ଭଲରେ ମନ ଦେଇ ଶୁଣୁ। ବର୍ଷା ହେବା ସମୟରେ ଯଦି ଖରା ହୁଏ, ତେବେ ବର୍ଷା ବିନ୍ଦୁ ମଧ୍ୟ ଦେଇ ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପଡ଼େ। ବର୍ଷା ବିନ୍ଦୁରେ ସୂର୍ଯ୍ୟକିରଣରେ ଥିବା 7ଟି ରଙ୍ଗ ପଡ଼ି ଏକ ପ୍ରତିବିମ୍ବ ହୁଏ ଏବଂ ଆମକୁ ଇନ୍ଦ୍ରଧନୁ ଦେଖାଯାଏ।
ସାର୍, ଏଇ କଥାଟା ଆଗରୁ ବୁଝେଇଥିଲେ କଣ ଆମେ ଏତେ ପରିଶ୍ରମ କରି ଦୌଡ଼ିଥାନ୍ତୁ? ହେଲେ ବୋଲୁ, ଦୌଡ଼ି ଦୌଡ଼ି ଗୋଡ଼ ଦରଜ ହେଇଗଲାଣି। ତାହେଲେ ଆପଣଙ୍କର ପାଠ ପଢ଼ାରେ ଠିକ ନାହିଁ। ଆଉ ନାଇଁ ନାଇଁ ସାର୍, ସରି ସାର୍, ସରି ସରି, ଥରେ ବୋଧେ ପଢ଼େଇଥିଲେ ଆଉ ମୋର ମନେ ନାହିଁ। ଆଉ
ଅଲେ ଲତ୍ୟା, ଅଲେ କେତେ ଦଲେ ମେଘ ହାତିଲାଣିଲେ।
ଆରେ ସିଏ କିଛି ହବନି, ତୁ ଖେଳ ନା।
ଆରେ ଚନ୍ଦୁ, ଧ ଧ, କ୍ୟାଚ୍ ଧ।
ଛକା।
ଏହେ, ଛାଡ଼ିଦେଲା ରେ। ଖାଇନୁ ବୋଧେ, ବଳ ନାହିଁ ତୋର, ଧରି ପାରୁନୁ।
ହଇରେ, ଆରେ ଏତେ ଜୋରେ ବର୍ଷା ଆସିଲାଣି, ତୋତେ କଣ ଦେଖାଯାଉନି? ଘରକୁ ନ ଯାଇ କଣ ଏଠି ବଲ୍ ବାଡଉଛୁ? ହାଁ, ଚାଲ ଜଲ୍ଦି।
ବାପା, ଟିକେ ରୁହ, 50 ରନ୍ କରିଛି, ଆଉ ଗୋଟେ ରନ୍ ହେଲେ ଫାର୍ଷ୍ଟ ଟାଇମ୍ ପାଇଁ ହାଫ ସେଞ୍ଚୁରୀ ମାରିବି।
କଣ କହିଲୁ? ହାଁ, ଯିବୁ ନା ଏ ଷ୍ଟମ୍ପରେ ତୋ ପିଠିରେ ହାଫ ସେଞ୍ଚୁରୀ ମାରିବି?
ହୁଁ, ବଢିଆ ହେଲା ଆଉ। ଆରେ ଚାଲ ରେ, ଏଇ ମୌକାରେ ପଳେଇବା, ଆଉ ସେ ହାଫ ସେଞ୍ଚୁରୀ ମାରି ପାରିବନି।
ହଁ ହଁ, ଠିକ କହିଛୁ, ଚାଲ ଚାଲ ପଳେଇବା।
ଆରେ ସମସ୍ତେ ପଳେଇଲେ। ଧେତ୍, ଏ ବର୍ଷା କୋଉଠି ଥାଏ କେଜାଣି, ଠିକ 5ଟା ବେଳକୁ ପଳେଇ ଆସେ। ହଉ, ଯାଉଛି ଯାଉଛି।
ଯାଉଛି କାଗଜ ଡଙ୍ଗା କରି ବସିବି ଆଉ ବଢିଆ ମଜା ହେବ।
ଆଚ୍ଛା ଜଟିଆ, ଏ ଗାଈ ଗୁଡ଼ାକ ଗୁହାଳରେ ଭଲରେ ବାନ୍ଧୁଛୁ ତ?
ହଁ ବାପା, ବାନ୍ଧିଛି ବାନ୍ଧିଛି।
ଆରେ ଇଏ ବର୍ଷା କଣ ଛାଡ଼ିବନି? ମଣିଷ ନାକେଦମ ହେଇଗଲାଣି ରେ ବାପା। ଆରେ ଜଟିଆ, ଇଏ ବର୍ଷା କଣ ଛାଡ଼ିବନି ନା କଣ ବା? ବିଲ ବାଡି ଗାଡିଆ କୂଅ ରାସ୍ତାଘାଟ ସବୁ ବୁଡେଇଲା, ଆଉ କଣ ଘର ବୁଡେଇଲେ ତା ମନ ଶାନ୍ତି ହବ?
ଆରେ ଇଏ ତ ଲଘୁଚାପ ବର୍ଷା, କେତେ ଦିନ ଆଉ ଲାଗି ରହିବ କେଜାଣି।
ହଉ, ମୋ ଗୁହାଳ ଧାରରେ ପାଣି ଜମି କାଠ ଦବିଗଲାଣି। କେତେବେଳେ ଗୋରୁଙ୍କ ଉପରେ ଭୁଷୁଡ଼ି ପଡ଼ିବ କିଏ କଣ କହିପାରିବ କହିଲୁ? ତମ ଗୁହାଳରେ ମୋ ଗାଈ ବାଛୁରୀ ଆଣି ବାନ୍ଧି ଦଉଛି, କଣ କହୁଛୁ କହିଲୁ ରେ ବାପା?
ହଁ, ହଉ ହଉ, ଆଣିକି ବାନ୍ଧିଦେ।
ବଢି ପାଣି ପଶିଲା ପରେ ବର୍ଷା ପାଣି ଗାଁକୁ ଘେରିଗଲାଣି। କାଲି ବର୍ଷା ଛାଡ଼ିଲେ କଦଳୀ ଗଛରେ ଭେଳା କରିକି ଗାଁରେ ପାଣିରେ ବୁଲିଲେ ବଢିଆ ହବ ଆଉ। ଆରେ ବିଶୁ, ଏପଟକୁ ଦେଲୁ।
ଆରେ ଆରେ, ସେପଟକୁ ସେପଟକୁ ନେ, ରସିଟା ଦେ।
ସେ ରସି ଦେ, ରସି ଦେ, ବାନ୍ଧିବା। ବିଶୁ, ଏଇଟାକୁ ଧ ଧ ଧ। ହୁଁ, ଦେଖ। ହୁଁ, ଏଇଠି ରଖ, ଏଇଠି ରଖ।
ରେଡି ତ?
ଏଇଟା ରେଡି ଆଉ।
ହେଇଗଲା ଆଉ, ଚାଲ ଚାଲ, ବସ ବସ। ବଢିଆ ମଜା ଲାଗୁଛି ନାଇଁ ଚନ୍ଦୁ?
ଏ କି ମଜା, ସମୁଦ୍ରରେ ବୁଲିଲା ଭଳିଆ ଲାଗୁଛି ରେ।
ହେ ହେ, ବଢିଆ ମଜା ଲାଗୁଛି। ହେ ହେ, ନଟିଆ କାତ ମାରେ, ଏ ଆସରେ।
ନଟିଆ ଭାଇ, ବଢିଆ ମଜା ଲାଗୁଥିବ ଆଉ ମତେ ଟିକେ ବସେଇଲୁ, ମୁଁ ଗାଁ ବୁଲିବି।
ନାଇଁ ଡାଙ୍ଗ, ତିନି ଜଣରୁ ଅଧିକ ହେଲେ ଭେଳା ପୁରା ଓଲଟି ପଡିବ। ଆମେ ଥରେ ବୁଲିକି ଆସିଲେ ଜଣେ ଓହ୍ଲେଇଲେ ତୁ ବସି ପଡିବୁ ଆଉ।
ଏ ତୁ ପରା ମତେ ବାଉଁଶ କଣି କହୁ, କଣିଟେ କେତେ ଓଜନ ଯେ ତୋ ଟଙ୍କା ବୁଡିଯିବ ମ, ମୁଁ ବସିବି। ଯା ଯା ରେ ଭାସି ଭାସି ଯା, କଦଳୀ ଭେଳା ଭାସି ଯା। ମାରେ ନଟିଆ ଭାଇ, ଜୋରସେ କାତ ମାରେ, ଭାରି ମଜା ଲାଗୁଛି।
ଆରେ ଆରେ, ତତେ ମନା କଲି ପରା, ପୁଣି ବସି ପଡିଲୁ।
ଏ ଡାଙ୍ଗଟା କାହା କଥା ବି ଶୁଣିବ।
ଆରେ ପୂଜା ଠିଆ ହେଇଛି। ଏମିତି ହୁଅନ୍ତାନି, ମୁଁ ଆଉ ପୂଜା ଏକୁଟିଆ ଇଏ କଦଳୀ ଭେଳାରେ ବସିକି ଯାଆନ୍ତୁ, ଭାରି ମଜା ଲାଗନ୍ତା।
ଆ, ବୁଡିଗଲି ରେ।
ପଡିଗଲୁ ରେ ନଟିଆ ଭାଇ, ଆମେ ପଡିଗଲୁ, ମୋ ନାକ କାନରେ ପାଣି ପଶିଗଲା ନଟିଆ ଭାଇ।
ଓହୋ ଓହୋ,
ଆରେ କୁଆଡେ ଦେଖିକି ଡଙ୍ଗା ନଉଛୁ କିରେ? ତତେ କଣ ଦେଖା ଯାଉନି?
ଏଇଟା ମୁଁ ଜାଣି ଶୁଣି ପାଣିରେ ପକେଇଦେଲା, ୟାକୁ ବି ପାଣିରେ ପକାଅ।
ନା ନା, ମୁଁ ଜାଣିକି ପକେଇନି, ପୂଜା ଡାକିଲେ ତ ସିଆଡ଼େ ଟିକେ ଅନେଇଦେଲି ଆଉ। ହଉ ହଉ, ଉପରକୁ ପଳେଇ ଆସ।
ହଉ ହଉ, ତୁ ଉଠେ, ମୁଁ କାତ ମାରୁଛି।
ନଟିଆ, ଏ ନଟିଆ, ଆରେ ନଟିଆ, ସେଇଠି କଣ କରୁଛ?
ପୂଜା ବୋଧେ କଦଳୀ ଭେଳାରେ ବୁଲିବାକୁ ଡାକୁଛି ଆଉ। ହେଲେ ଇଏ ମାଙ୍କଡ଼ ଦଳ ଗଲେ ସିନା ମୁଁ ପୂଜାକୁ ସାଙ୍ଗରେ ନେଇକି ବୁଲେଇବି। କଣ ଗୋଟେ କରିବାକୁ ପଡିବ ଆଉ।
ଆ ଆରେ କଣ ହେଲା କିରେ? ଏ ଭେଳାଟା କେମିତି ମନକୁ ମନ ଓଲଟି ପଡିଲା।
ଆରେ ଦେଖରେ, ଏ ନଟିଆ ଜାଣି ଶୁଣି ଆମକୁ ପାଣିରେ ପକେଇ ପୂଜା ପାଖକୁ ଯାଉଛି।
ହଉ ଯାଉ, ଆମେ ଚାଲ ସାରଙ୍କୁ କହିଦବା, ସାରଙ୍କ ଠାରୁ ବେତ ପାହାର ଖାଇଲେ ପାଣିକି ଡେଇଁ ପହଁରି ପହଁରି ଘରକୁ ପଳେଇବା ଆଉ।
ପୂଜା, ତଳକୁ ଆସେ।
କଦଳୀ ଡଙ୍ଗାରେ ବସିକି ଗାଁ ବୁଲିବା।
ହଁ ହଁ, ଯାଉଛି, ରହ।
ଆରେ, ଜଲ୍ଦି ଆସି, ନହେଲେ ସେମାନେ ପଳେଇ ଆସିବେ।
ହଁ, ଆସୁଛି ଆସୁଛି, ରହ।
ଆସେ ଆସେ, ହାତ ଦେ, ଉପରେ ପଳେଇ ଆସେ। ବଢିଆ ମଜା ଲାଗୁଛି ନା?
ଏ ନଟିଆକୁ ମିଶେଇବାର ନଥିଲା। ବିଶୁ, ଏସବୁ ତୋରି ନାଟ।
ଆମେ ଡଙ୍ଗା କରିବୁ, ଏଇ ଏକା ପୂଜାକୁ ବସେଇ ବୁଲିବ। ରହରେ ପୁଅ, ରହ, ତୋତେ ଦଉଛି ଆଜି।
ନଟିଆ, ବର୍ଷା ପାଣି ଜମି ଗାଁରେ ପୁରା ନଈ ବଢି ଦୃଶ୍ୟ ଦେଖିବାକୁ ମିଳୁଛି। ମୋବାଇଲଟା ଖାଲି ପାଖରେ ଥିଲେ ଫଟୋ ଭିଡିଓ କରିଥାନ୍ତେ, ନୁହେଁ?
ଠିକ କହିଛୁ, ମୋ ପାଖରେ ବି ମୋବାଇଲ ନାହିଁ। ପାଣିରେ ପଡୁଥିବା ବୋଲି ଆଣିଲିନି, ତୁ କାଇଁ ଆଣିଲୁନି?
ମୁଁ ତ ଛାତ ଉପରୁ ସିଧା ଆସିଲି, କେମିତି ଆଣିଥାନ୍ତେ ଯେ? ଗୋଟେ କାମ କର, ତୁ ଭେଳା ବୁଲାଇ ଘର ପାଖକୁ ନେଇଯା, ମୁଁ ମୋବାଇଲ ଆଣିକି ଆସିଲେ ଫଟୋ ଆଉ ଭିଡିଓ କରିବା।
ହଉ ଚାଲ।
ଏ ରହ ରହ ରହ, ଇଏ ବୋଧେ ଘରକୁ ଆସୁଛନ୍ତି। ଚାଲ ସାର୍ଙ୍କୁ କହିଦବା ଆଉ ପୂଜା ଘର ପାଖରେ ଲୁଚିକି ରହିବା।
ହଉ, ଚାଲ ଚାଲ। ଆ ଡାଙ୍ଗ, ଯା ଯା, ଲୁଚିକି ଡଙ୍ଗାରେ ରସି ବାନ୍ଧିଦେ, ଯେମିତି ନଟିଆ ଆଉ ଡଙ୍ଗା ନେଇ ଯାଇପାରିବନି। ଆରେ ଯା ଯା।
ହଁ ହଁ, ଯାଉଛି। ରହରେ ପୁଅ, ଏଥର ଯେତେ କାତ ମାରିଲେ ବି ଜମା ଯାଇପାରିବୁନି। ରେଡି ତ ଆଉ।
ପୂଜା, ଜଲ୍ଦି ଆସେ।
ନଟିଆ, ଚାଲ ଯିବା।
ପୂଜା, ଆଗ ଗୋଟେ ଲାଇଭ ଭିଡିଓରୁ ଆରମ୍ଭ ହଉ, କଣ କହୁଛୁ?
ହଁ ହଁ, କରୁଛି କରୁଛି। ହେଇଗଲା ହେଇଗଲା, ଏଥର ଚାଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ନଟିଆ, ଆଉ ହଁ, ମୋ ସାଙ୍ଗରେ ଲାଇଭରେ ଅଛନ୍ତି ମିସ୍ ପୂଜା। ଏଇଠି ଦେଖିଆ। ହଁ, ଏଇ ଆମେ ବର୍ତ୍ତମାନ ଆପଣଙ୍କୁ ଆମ ଗାଁର ଦୃଶ୍ୟ ଦେଖେଇବୁ। ନଈ ବଢି ହେଇଛି, କେତେ ପାଣି ହେଇଛି। ଆମର ଏବେ ବୁଲା ଷ୍ଟାର୍ଟ ହେଲା, ଆଉ ଆପଣମାନେ ବୁଲିବେ ତ ଆସନ୍ତୁ। ଆପଣମାନେ ଆମ ସାଙ୍ଗରେ ଯୋଡି ହେଇକି ରୁହନ୍ତୁ। ବର୍ତ୍ତମାନ ଆମେ ଦେଖିବୁ ଆମ ଗାଁର ଦୃଶ୍ୟ।
ଦୃଶ୍ୟ ଦେଖିବୁ ନାଇଁ?
କାଟୁ ସାର୍, ମୁଁ ତ ଦୃଶ୍ୟ ଦେଖାଉଥିଲି।
ହଇରେ, ନିଜେ ତ ସବୁବେଳେ ସଡ଼ ସଡ଼ ହବୁ, ନାକରୁ ଧାର ଶୁଖୁନି, ସେଥିରେ ପୁଣି ବର୍ଷାରେ ନୌକା ବିହାର କରୁଛୁ। ମୋ ଝିଅକୁ ସାଙ୍ଗରେ ନେଇ ପାଣିରେ ବୁଲେଇକି ରୋଗରେ ପକେଇବୁ? ହଁ?
ସାର୍, ଭୁଲ ହେଇଗଲା ସାର୍।
ନଟିଆ, ଠିଆ କଣ ହେଇଛୁ ଯେ? ତତେ ବି ମାଡ଼ ଖୁଆଇବୁ ନା କଣ? ଜଲ୍ଦି ଚାଲ, କାତ ମାରି ଆଗକୁ ଯାଉନୁ। ଚାଲ, ଜଲ୍ଦି ଚାଲ।
ଆରେ, ମାରୁଛି ପୁରା।
କଣ, ଏଥର ମଜା ଲାଗିଲା ତ? ଆଁ?
ଆମକୁ ପାଣିରେ ପକେଇ ପଳେଇଥିଲୁ ନା ଆଁ?
ଏ ନଟିଆ ଭାଇ, ଲାଇଭ ଭିଡିଓରେ ସମସ୍ତେ ତୋ ମାଡ଼ ଦେଖୁଥିବେ।
ହେ ପୂଜା, ଲାଇଭ ବନ୍ଦ କରେ।
ହଁ ହଁ, କରୁଛି କରୁଛି।
ଅଲେ ଲତିଆ ମତେ ବିପଦରେ ପଡିଲି ଆଉ ଲାଇ ଲାଇ ମତେ ଦିବାକୁ ପଡିଲି ଆଉ ଥିଲା। ଲତିଆ, ଲା ଲା, ମୁଁ ଆତି ଗଲି, ଟେନସନ ନାଲି। ତୁ ଆସେ, ତୋରି ଏପଟେ ତ କାମ ଆଉ ଆସିଲା ହାରି ସାଙ୍ଗକୁ ବିପଦରୁ ଉଦ୍ଧାର କରିବାକୁ। ଦା ଦା, ପଲା, ଦା, ଜଲ୍ଦି ପଲାଲେ, ଜଲ୍ଦି ପଲା।
ହଉ।
ତାହେଲେ ତାହେଲେ କହିଲେ ତତେ ମୁଁ ମାଲୁଲି ବତେଇବି, ତୁ ମତେ ନ ଦେଇକି ପାଲା ବୁଲେ ପକେଇକି ପଲଉଛୁ। ପୂଜା ମିଳିଗଲା ବୋଲି ତୋ ବେଷ୍ଟ ଫ୍ରେଣ୍ଡକୁ ଭୁଲିଗଲୁ।
ଆରେ ନାଇଁ ନାଇଁ, ଜଲ୍ଦି ଆସେ, ଜଲ୍ଦି ଆସେ, ଉପରକୁ ଉଠି ଆସେ।
ରୁହ, ଘରକୁ ସବୁ ଆସ, ଆଜି ତମମାନଙ୍କ କଥା ବୁଝୁଛି। ଶୁଣୁ ପୂଜା, ତୋ ଖାଇବା ଆଜି ବନ୍ଦ।
ତୁ ବ୍ୟସ୍ତ ହେନି ପୂଜା, ଆମ ଘରେ ଧୋଇଦେବନି। ଓହୋ ବୁଲ, ମୋ ପିଠି ଦରଜ ହେଇଛି ରେ। ଓହୋ ଗେଣ୍ଡୁ, ତୁ ଟିକେ ଡଙ୍ଗା ଚଲେଇଲୁ, ମୁଁ ଟିକେ ବସି ପଡେ।
ଆଉ ଠିକ ଅଛି, ବସିତା।
ଦେଖିଲୁ ଦେଖିଲୁ, ସେଠି କେତେ ବଡ଼ ଗଛଟେ ଭାଙ୍ଗିକି ପଡ଼ିଛି। ପିଙ୍କି ଆସିଥିଲେ ନା ବଢିଆ ମଜା ହେଇଥାନ୍ତା। ଛାଡ଼ ଛାଡ଼, ଚାଲ ଆମେ ସମସ୍ତେ ସେଲ୍ଫି ନବା।
ଆରେ ପୂଜା, ଇଆଡ଼େ ନା ଇଆଡ଼େ ବଢିଆ ଦେଖାଯାଉଛି ଆଉ।
ଅଇଲେ ଆଉ ମୁଁ କଣ ଗାଧେଇ ଦେବିଲା ତାହେଲେ, ଆଉ ମଲେ ଟିକେ ଉତାଲେ।
ତୁ ତ ନାଉରିଆ ଭଳିଆ ଦେଖାଯାଉଛୁ ଆଉ ତୋର କାଇଁ ଉଠେଇବି?
ତନ ତଇଲୁ।
ଆରେ ଉଠଉଛି ଉଠଉଛି। ଦେଖିଲୁ କିନ୍ତୁ ଏବେ ଗାଁ ଗୁଡିକ ବି ବର୍ଷା ଦିନେ ସହର ଠାରୁ ବଳିଗଲେଣି। ଏତେ ବିଲ ବାଡି ପଡିଆ ଥାଇ ବି ସହର ପରେ ପାଣି ନିଷ୍କାସନ ନ ହେଇକି ଗାଁରେ ଜମି ରହି ଘର ଭିତରେ ପଶି ଯାଉଛି।
ହଁ ପଲା, ଏ ଥଲେ ଲୋକେ ଅଲିଆ ଆବର୍ଜନା ଆଉ ଡ୍ରେନରେ ପକେଇ ଡ୍ରେନ ଦାମ କଲି ଆଉ ବଥା ପାଣିରେ ଡୁବୁଥାନ୍ତି, ଆଉ ଗାଁରେ ରାସ୍ତାଘାଟକୁ ଲୋକେ ଦାମ କରୁଥାନ୍ତି। ଆଉ ତାହେଲେ ଗାଁ ମୁଣ୍ଡକୁ ଯାଇ ଦେଖିବା, ଆଉ କୋଉଠି ଗୋଟେ ପାଣି ବାହାରକୁ ଯିବାକୁ ବାଟ ନ ପାଇ ଗାଁରେ ଦମୁଛି ଆଉ।
ହଉ ହଉ, ଚାଲ ଚାଲ। ଇଏ କଣ କିରେ କିନ୍ତୁ ଲୋକେ ରାସ୍ତା ଉପରେ ଇଟା ଗୁଡ଼ିକ ଦେଇ କେମିତି ବାଟ ବନ୍ଦ କରି ଗାଁ ବାଲାକୁ ଅସୁବିଧାରେ ପକେଇଛନ୍ତି। ଚାଲ ଗାଁକୁ ଯାଇ କହିବା, ସମସ୍ତେ ମିଶି ଇଟା ହଟେଇ ବାଟ ସଫା କରିବେ।
ନଟିଆ, ତୁ ଟିକେ ସାଇଡ ହେଲୁ, ମୁଁ ଆଗ ଏଇଟାକୁ ଭିଡିଓ କରେ।
ଆଲେ ଦତିଆ, 3 ଦିନ ହେଲାନି ଗାଁରୁ ପାନି କମୁନି ଲୋ। ବିଲ ବାଡ଼ିରେ ପାନି ସବୁ ପଶି ସବୁ ଫସଲ ନଷ୍ଟ ହେଇଗଲା।
ହଁ ପରା, ଆଉ କଣ କରିବା କହିଲୁ? ହଇରେ, ପୂଜାକୁ ନେଇ ପାଣିରେ କୁଆଡେ ବୁଲୁଥିଲୁ?
କାକା, ଆମେ ଭେଲା କଲିକି ବାହାରେ ବୁଲୁଥିଲି ବୋଲି ଗାଁରେ ବତା ବୋଲି କାହିଁକି ଦମତି ଦନା ପଡିଲା।
ହଁ କକା, ଆମେ ଭିଡିଓ କରିଛୁ। ଯୋଉ ବାଟେ ପାଣି ଯାଏ ସେ ବାଟ ବନ୍ଦ, ସେଥିପାଇଁ ପାଣି ଯାଇପାରୁନି। ଦେଖୁନ, ଦେଖ।
ହଁ, କାହିଁ ଦେଖି।
ଓହୋ, କଥା ତାହେଲେ ଏତି। ଏମିତି ହେଲେ 3 ଦିନ କଣ, 30 ଦିନ ଯାଏ ବି ପାନି କମିବନି।
ହଁ ହଉ, ମୁଁ ବଂଶୀ ନବ ଆଉ ସାର୍ଙ୍କୁ ଫୋନ କରି ଯାଉଛି, କଣ ଗୋଟେ କରିବା ନା ଆଉ। ଆରେ ଏଇଟା ଧର, ସେପଟେ ପକେଇଦବା।
ଆଲେ ନବ, ଧଇଲୁ ଧଇଲୁ, ଏ ଗଞ୍ଜିଟା ଧଇଲୁ। ହଁ, ଦଲ ଦଲ। ଆଲେ ବଇତି, ଆଲେ ସେମିତି ଠିଆ ହେଇ ଦେଖୁଛୁ କଣ? ସେ ଇଟା ଗୁଟାକୁ କାଲୁନି ତ ତୁ।
ଆରେ ଇଟା ତୁ କାଢୁଛୁ ନା ତତେ ଇଟା କାଢୁଛୁ? ଆରେ ଆଉ ଜଲ୍ଦି କାଢୁନୁ।
ଆହୋ, ଆରେ କାଢୁଛି, କାହିଁକି ବ୍ୟସ୍ତ ହଉଛି କହିଲୁ? ସମସ୍ତେ ତ କରିବା କାମ ଆଉ।
ଓହୋ, ଗୋଟେ ବଡ ଟେନସନଟେ ଗଲା।
ଏଗୁଡାକ ସରକାରଙ୍କ କାମ ନା ଆଉ, ଆମେ କାହିଁ ଅଯଥା ଆସିକି କଲେ? ଭୋଟ ନେଲା ବେଳକୁ ନେଇଯିବେ, କାମ କିଛି କରିବେନି। ଆସନ୍ତୁ ସେମାନେ, ରହ।
କାକା, ତମେ ରାସ୍ତା ବନ୍ଦ କରିବ ଆଉ ସରକାରଙ୍କୁ ଦୋଷ ଦେବ? କାହିଁ ସରକାର କଣ କହୁଛନ୍ତି ରାସ୍ତା ବନ୍ଦ କର ବୋଲି? ସବୁ ଦୋଷ ସରକାରଙ୍କୁ ଦେଲେ କଣ ହବ? ଏଇଟା ଆମ ଭୁଲ।
ହଁ ଠିକ, ସବୁଆଡେ ତ ଘର ପାଚେରୀ ଉଚା ଉଚା କରି ପକେଇଲେଣି, ଆଉ ଯୋଉ ଟିକେ ବାଟ ରହୁଛି ସେଠି ଇଟା ଗୋଡି ବାଲି ପକେଇଲେ ବର୍ଷା ଦିନେ ହଇରାଣ ହବନି ତ ଆଉ କଣ ହବ?
ଯାହା ହଉ, ଏ ନଟିଆ ତ ସିନା ଦେଖିବାକୁ ଥୋତ, ହେଲେ ତା ବୁଦ୍ଧିଟା ଭାଲି ମୋତ। ତା ପାଇଁ ମନିତା ଦି ବଡ ଅସୁବିଧାରୁ ବଞ୍ଚିଗଲା।
ଖାଲି ନଟିଆ କାହିଁକି, କଦଳୀ ଭଳିଆ ଆମେ ସମସ୍ତେ ମିଶିକି କରିଥିଲୁ, ଆମ ପାଇଁ ବି ହେଲା।
ପୂଜା, ଚାଲ ଆମ ଘରକୁ।
କିରେ, ତମ ଘରକୁ କାହିଁ ଯିବ?
ସାର୍, ଆପଣ ପରା ପୂଜାକୁ କହିଥିଲେ ଆଜି ତା ଖାଇବା ବନ୍ଦ ବୋଲି, ସେଥିପାଇଁ ସେ ଆଜି ଆମ ଘରେ ଖାଇବ।
ଆରେ କିଛି ଦରକାର ନାହିଁ, ତୁ ଆଜି ଭଲ କାମ କଲୁ। ଶୁଣୁ, ତୁ ଆଉ ବାହାରେ ବେଶୀ ବୁଲ ନା, ନହେଲେ ତୋ ନାକରୁ ଧାର ଶୁଖିବନି। ଆଁ ମା ପୂଜା, ଚାଲ ଘରକୁ ଯିବା।
ହଉ ନଟିଆ, ମୁଁ ଯାଉଛି, ବାଏ।
ପୂଜା ପଳେଇଲେ। ସତରେ ସାର୍ଙ୍କର କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ ପିଲାମାନେ, କଳାହାଣ୍ଡିଆ ମେଘ ଉଠେଇଲାଣି, ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ି ସବୁ କୁଡ଼େଇ ହେଇ ପଡ଼ିବ। ବେଗ ବସ୍ତାନି ବାନ୍ଧ, ଏବେ ସ୍କୁଲ ଛୁଟି ହେଇଯିବ।
ଜଲ୍ଦି ଘରକୁ ପଳେଇବେ।
ବଲା ବଲା ବଲା, ଚାଲ ଚାଲ ଚାଲ। ଆରେ ଆରେ, ବସ ସମସ୍ତେ, ବର୍ଷା ଛାଡୁ ଯିବ।
ବାପା, ଏ ବଜ୍ରପାତ ନହେଲେ କଣ ହୁଅନ୍ତାନି? ମତେ ନା ଭାରି ଡର ଲାଗେ।
ଆରେ ମା, ବଜ୍ରପାତ ଏକ ପ୍ରାକୃତିକ ବିପର୍ଯ୍ୟୟ, ତାକୁ ରୋକାଯାଇ ପାରିବନି। କିନ୍ତୁ ଆମେମାନେ ଯଦି କେତୋଟି ସାବଧାନତା ମାନିବା, ବଜ୍ରପାତରୁ ନିଜକୁ ସୁରକ୍ଷା ଦେଇପାରିବା।
ସାର୍, ବଜ୍ରପାତ କଣ ସବୁ ଜାଗାରେ ହୁଏ? ମାନେ ଘରେ, ବାହାରେ, ଗଛ ଉପରେ, ଗଛ ମୂଳେ, ବିଲରେ, ପଡ଼ିଆରେ, ସବୁଆଡ଼େ? ଆଉ ତାହେଲେ ସୁରକ୍ଷା କୋଉଠି ମିଳିବ?
ଆରେ, ଘରେ ଥିବା ସମୟରେ କବାଟ ଝରକା ବନ୍ଦ ରଖିବ, ଧାତୁ ଜିନିଷ ଠାରୁ ଦୂରେଇ ରହିବ, ଘରର ଇଲେକ୍ଟ୍ରିକ୍ ସୁଇଚ୍ ବନ୍ଦ ରଖିବ, ବାହାରେ ଡେଙ୍ଗା ଗଛ ମୂଳ ବା ଛାତ ଉପର ବା ଜଳାଶୟ ଠାରୁ ଦୂରରେ ରହିବ। ଖୋଲା ଯାନବାହନରେ ଯାଉଥିଲେ ତୁରନ୍ତ ଗାଡ଼ିରୁ ଓହ୍ଲାଇଯିବ, ବନ୍ଦ ଗାଡ଼ି ଭିତରୁ ବାହାରକୁ ଆସିବ ନାହିଁ। ସଂଘବଦ୍ଧ ଭାବେ ବାହାରେ ଥିଲେ ପରସ୍ପର ଠାରୁ ଦୂରେଇ ଆଣ୍ଠୁରେ ମୁହଁ ରଖି ବସିଯିବ। ଶୋଇଲେ ବିପଦ। ଏବେ ବୁଝିପାରିଲ?
ହଁ ସାର୍, ଆମେ ବୁଝିପାରିଲୁ।
ହଉ ହଉ, ବର୍ଷା ଛାଡ଼ିଗଲା, ଯାଅ। ଯେମିତି ସିଧା ଯାଇ ଘରେ ପହଞ୍ଚିବ, ଆଉ କୁଆଡ଼େ ଯିବନି।
ସାର୍, ସିଧା ଗଲେ ତ ବାଟରେ ପୋଖରୀ, ଗଛ, ବଣ ସବୁ ପଡ଼ିବ, ସିଧା କେମିତି ଯିବୁ?
ଚୁପ୍ ମୂର୍ଖ! ସିଧା ଯିବ ମାନେ ବାଟରେ ବୁଲାବୁଲି କି ଖେଳାଖେଳି କୋଉଠି ଫାଜିଲାମି ନ କରି ସିଧା ଘରକୁ ଯିବ। ବର୍ଷା ସମ୍ପୂର୍ଣ୍ଣ ଛାଡ଼ିନି, ପୁଣି ଅସରେ ଆସିପାରେ, ବିଜୁଳି ଘଡ଼ଘଡ଼ି ବି ହେଇପାରେ। ବୁଝିପାରିଲ? ଏଥର ଯାଅ ସବୁ।
ଆରେ ଦେଖରେ, ଆକାଶ ପୁରା ପରିଷ୍କାର ହେଇଗଲାଣି। ଯାଅ ଯାଅ, ସମସ୍ତେ ଘରେ ବ୍ୟାଗ ରଖିକି ଆସ, ଆମେ ଖେଳିବା ହେଲା।
ଘରକୁ କାହିଁକି ଯିବା? ଏଇଠି ତ ଡାଳରେ ବ୍ୟାଗ ଟାଙ୍ଗି ଦେଇ ଖେଳିବା। ଆଉ ଖେଳ ସରିଗଲେ ଏକାଥରକେ ଘରକୁ ଯିବା ଆଉ।
ହଁ ରେ, ସେଇଆ କରିବା, ବଢିଆ ମଜା ହବ।
ଆଲେ ଲତ୍ୟା, ବଥା ପୁଣି ଆସିଲାଣିଲେ, ବଥା ହବ, ବିଜୁଳି ଘଲଘଲି ମାରିବ। ଚାଲ ଚାଲ, ଘରକୁ ପଲେୟା।
ହେ, ଆଉ ବର୍ଷା କାଇଁ? ବର୍ଷା ବାଦଲଟେ ଚାଲୁଛି। ତମମାନେ ଖେଳରେ ପିଲେ, ଖେଳ ଖେଳ।
ଦେଖିଲ, ମୋ କଥା କେହି ମାନିଲନି। ଆଉ ଏବେ ନିଜେ ଓଦା ହବ, ଆଉ ବ୍ୟାଗ ବହି ଖାତା ବି ଓଦା ହବ।
ଇରେ ବାଛା ମାଲୋ, ମରିଗଲା ଲୋ।
ଏ ଭଗବାନେ, କେତେ ଜୋରେ ଘଡଘଡି ମାରିଲାଣି! ଚାଲ ଚାଲ, ସେ ତାଳ ଗଛ ମୂଳେ ଠିଆ ହେଇ ପଡିବା।
ଆରେ ରୁହ ରୁହ, ଗଛ ମୂଳେ ରହିବା ବିପଦ। ତମେ ପୁଣି ଡେଙ୍ଗା ଗଛ ମୂଳକୁ ଯାଉଛ। ପଳେଇ ଆସ, ପଳେଇ ଆସ।
ଆଲୋ ବଲ ବଲ, ଆଲୋ ବଲ ବଲ ବଲ, ଆଲୋ ବଲ ବଲ, ଆଲୋ ବଲ ବଲ, ଆ ଆ।
ଆରେ ଡେଙ୍ଗା, ରହ ରହ। ଆରେ ଶୁଣ ମୋ କଥା, ବୁଦା ଭିତରେ କାଇଁ ବସୁଛୁ?
ଏ ମତେ ଛାଡେ ନଟିଆ ଭାଇ, ତୁ ପରା କହିଲୁ ଡେଙ୍ଗା ଗଛ ତଳେ ପରା ରହିବନି, ସେଥିପାଇଁ ମୁଁ ବୁଦା ଭିତରକୁ ପଶି ଯାଉଛି। ଏଗୁଡା ତ ଭାରି ଗେଡା ଗଛ।
ଆରେ ବୋକା, ଏଠି ବେଶୀ ବିପଦ, ପଳେଇଆ।
ମାଲୋ, ଇରେ ନଟିଆ, ଆ କଣ କରିବା?
ଭଗବାନେ, କେତେ ଜୋରେ ଘଡଘଡି ମାରୁଛି କିରେ!
କେତେ ଜୋରସେ ଘଡଘଡି ମାରୁଛି ରେ ନଟିଆ।
ହେ, ଛାଡ଼ ମତେ। ସାର୍ କଣ କହୁଥିଲେ ମନେ ନାହିଁ? ଘଡଘଡି ବେଳେ ପାଇଁ ଅଲଗା ଅଲଗା ହେଇକି ବସିବା ପାଇଁ। ତୁ କଣ କୁଣ୍ଡା କୁଣ୍ଡି ହେଇଯାଉଛୁ?
ହଁ ହଁ, ଚାଲ ଆଣ୍ଠେଇ ପଡିବା।
ନାଇଁ ନାଇଁ, ମୁଁ ଏମିତି ବସି ପାରିବିନି, ମୋର ଝାଡା ହେଇଯିବ। ମୁଁ ଯାଉଛି ପୋଖରୀରେ ବୁଡିକି ରହିବି, ଆଉ ମତେ ଘଡଘଡି କି ଚଡଚଡି ମାରି ପାରିବନି।
ଆରେ ରହରେ, ଆରେ କୁଆଡେ ଯାଉଛୁ ଏ ଡାଙ୍ଗ? ଆରେ ରହରେ, ଏ ନଟିଆ, ତାକୁ ଧୋ ଧୋ ଧୋ। ଇଏ କଣ ପାଣିରେ ଯାଇକି ବୁଡିବ କହିଲାଣି। ଆରେ ଡାଙ୍ଗ, ଆରେ ରହରେ।
ଧୋ ଧୋ ଧୋ, ତାକୁ ଧୋ ଧୋ।
ଛାଡେ ନଟିଆ ଭାଇ, ଛାଡେ ମତେ, ଛାଡେ ତୁ। ଏ ନେଉଳ ଭାଇ, ତୁ ବି ଛାଡେ। ଏଇ।
ଆରେ ପାଗଳଟା ନା କଣ? ପୋଖରୀରେ ବି ବିପଦ ଅଛି। ଚାଲ, ସେ ଅଧା ତୋଳା ଘରେ ପଶିଯିବା। ଆରେ ସମସ୍ତେ ଏଇ କୋଣରେ ଠିଆ ହୁଅ, ବିଜୁଳି ଘଡଘଡି ମାରିବା ବନ୍ଦ ହେଲେ ଘରକୁ ଯିବା।
ମୁଁ ଯାଉଛି ମୋ ବାପାକୁ ଫୋନ କରିବି, ସିଏ ଆସିକି ମତେ ନେଇଯିବେ।
ଆଲେ ଫୋନ କଲେ କଲୁ ତୁ ଖଲ ଗଲି ମାଇଲେ ଫୋନ ଫତେଇ ଦବ ଜାଣିଲୁ ତୁ।
ଆରେ ସେ ବିଲରେ ଦି ଜଣ ହଳ କରୁଛନ୍ତି ରେ, ସେମାନଙ୍କୁ ବଡ ପାଟିରେ ଡାକ, ବଳଦ ମାନଙ୍କୁ ଆଣି ଘର ଭିତରକୁ ପଳେଇ ଆସିବେ।
ମଉସା, ଘଡ଼ଘଡ଼ି ମାରୁଛି, ବିଲରୁ ପଳେଇ ଆସ, ପଳେଇ ଆସ। ମଉସା, ଶୁଭୁଛି ଆମ କଥା?
ଆଉ ବହୁତ ଆମ କଥା ଥୁବୁଛି ଯଦି ପଳେଇ ହାତ ଭିତରକୁ ଖଲ ଗଲି ମାରଲତି ଆଥାଲି ବିଲୁ ଆଥାଲି।
ଲାଗୁଛି ସେମାନଙ୍କୁ ଆମ ଡାକ ଶୁଣାଯାଉନି। ଆଉ ମୁଁ ଯାଉଛି ପାଖକୁ ଯାଇକି ଡାକି ଆଣିବି।
ଲାଇ ଲତିଆ ବାଲକୁ ତାଲାଲେ।
ନେରେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଡାକି ଆଣୁଛି। କାକା, ହଳ ଫିଟେଇ ଘରକୁ ପଳାଅ, ଘଡ଼ଘଡ଼ି ପଡ଼ିବ।
ଆରେ ନାଇଁ ରେ, କିଛି ହବନି, ଆଉ ଅରାଇ ଅଛି, ବୁଲେଇ ଦେଇ ଯାଉଛି।
ସାମା, ଏ ସାମା, ସେ ପିଲାଟା ଠିକ କହୁଛି, ଚାଲ ଏଠୁ ପଳେଇବା।
ଆରେ ତୁ ତ ଜୀବନକୁ ସାରୁ ପତ୍ରରେ ବାନ୍ଧିଛୁ, ତୁ ଯିବୁ ଯଦି ଯା, ମୁଁ କାମ ସରିଲେ ଯିବି, ମୋର ଭୟ ଭୟ କିଛି ନାହିଁ।
ଏ ପୁଅ, ତୁ ସେ ଘର ଭିତରକୁ ପଳା, ମୁଁ ବଳଦ ଫିଟେଇ ଯାଉଛି, ଚାଲ ଚାଲ।
କଣ କରିବ କହିଲ, ଏଡ଼େ ଡରୁକୁରା ଗୁଡ଼ାକ। ବର୍ଷା ଘଡ଼ଘଡ଼ି ତ ପ୍ରାକୃତିକ ଜିନିଷ, ଆକୁ କିଏ ବା ବଦଳେଇ ପାରିବ? ତା ମାନେ କ'ଣ ଆମେ ଆମ କାମ ବନ୍ଦ କରିଦେବା?
ହେ ଭଗବାନ, ସାମା ଉପରେ ଘଡ଼ଘଡ଼ି ପଡ଼ିଯାଇଛି। ଭାଇମାନେ ଧାଇଁ ଆସ, ହେ ଭଗବାନ, ଭାଇମାନେ ଧାଇଁ ଆସ, ଧାଇଁ ଆସ।
ଇରେ ବା, ଆଚ୍ଛା, ଆରେ ଘଡ଼ଘଡ଼ି ମାରିଦେଲା ରେ। ଆରେ ସମସ୍ତେ ଚାଲରେ, ତା ପାଖକୁ ଯିବା ଚାଲ।
ହଇରେ, ଘଡ଼ଘଡ଼ି ମାରୁଥିଲା, ତମେ ସବୁ ବାଟରେ କଣ କରୁଥିଲ?
ବାପା, ଆଗ ଶ୍ୟାମ କାକାକୁ ବଞ୍ଚାଅ, ସେ ହଳ କରୁଥିଲେ, ଘଡ଼ଘଡ଼ି ପଡ଼ିଯାଇଛି ବୋଧେ।
ତମେ ଆଗ ଏଠି ସବୁ କଣ କରୁଥିଲ ମତେ କୁହ।
ଥାଉ ଜଟିଆ, ମୋ ଉପରେ ବି ଚଡ଼ଚଡ଼ି ପଡ଼ିଯାଇଥାନ୍ତା। ତୋ ପୁଅ ସେ ଘରୁ ଆସି ମତେ ଡାକିକି ନେଇଗଲା। ସାମାକୁ ବି ଡାକୁଥିଲା, ହେଲେ ସେ ପରା ଶୁଣିଲାନି।
ମୋର କିଛି ହେଇନି, ମୁଁ ଠିକ୍ ଅଛି, ବେଳା ଭଲ ଅଛି। ସେ ଗଛ ଉପରେ ଘଡ଼ଘଡ଼ି ପଡ଼ିଲା। ଏ ପିଲା କଥା ମତେ ମାନିବାର ଥିଲା।
ଶୁଣ, ତମେ ମେଡିକାଲ ଯାଇ ଆଗ ଚେକଅପ୍ କରାଅ। ଆରେ ବନୁକୁ ଫୋନ କର, ଅଟୋରେ ଜଲ୍ଦି ତାଙ୍କୁ ମେଡିକାଲ ନେଇଯିବ। ବର୍ଷା ଘଡ଼ଘଡ଼ି ବେଳେ କେବେ ବି ବିଲରେ କାମ କରିବା କଥା ନୁହେଁ। ଏଇ ଅସାବଧାନତା ଯୋଗୁଁ ପ୍ରତିବର୍ଷ ବହୁ ଚାଷୀଙ୍କ ଘଡ଼ଘଡ଼ି ପଡ଼ି ମୃତ୍ୟୁ ଘଟୁଛି। ହଇରେ, 2 ଘଣ୍ଟା ହେଲାଣି, ସ୍କୁଲ ଛୁଟି ହେଲାଣି, ତମେ ସବୁ ଘରକୁ ନ ଯାଇ ବିଲରେ କଣ କରୁଥିଲ?
ସରି ସାର୍, ସରି, ବର୍ଷା ଛାଡ଼ି ଯାଇଥିଲା ତ ସେଥିପାଇଁ ଟିକେ ଖେଳୁଥିଲୁ। ଆଉ ବର୍ଷା ହେଲାରୁ ବିଲ ପାଖେ ସେ ତୋଳା ଘରେ ରହିଗଲୁ। ଆପଣ ପରା କହୁଥିଲେ ବିଜୁଳି ଘଡ଼ଘଡ଼ି ମାରିଲା ବେଳେ ବାହାରେ ଥିଲେ ପାଖରେ ଯଦି ଘର ଥିବ ଆଶ୍ରୟ ନେବାକୁ। ଆମେ ତ ସେଇଆ କଲୁ। ସେଠି ନ ରହି ପଦାରେ ରହିଥିଲେ ଆମ ଉପରେ ଚଢ଼ି ଚଢ଼ି ପଡ଼ିନଥାନ୍ତା। ଆପଣ ବୁଝିବା ଠିକ ରହୁନି ଆଉ।
କଣ ହେଲା ପୁଣି କହିଲୁ? ହାଁ, ତ ବର୍ଷା ଛଡଉଛୁ ରହ ଆଜି। ଯେତେ କହିଲେ ତୋ ସୁଧରିବନି ଆଉ। ହାଁ, ଦି ଠେଙ୍ଗା ନଦେଲେ ତୁ ଘରକୁ ଯିବୁ।
ବାପା, ସରି ସରି, ଭୁଲ ହେଇଗଲା, ଯାଉଛି ଘରକୁ ଯାଉଛି। ସରି ସରି ବାପା, ସରି ସରି। ଖୁସି ବଢିଆ ଲାଗୁନି? ଦେଖ ଦେଖ, ଡଙ୍ଗା କେତେ ଗଲାଣି ଆଗକୁ। ଏ ବର୍ଷା ତ ଲାଗି ରହିଲାଣି, ମତେ ଲାଗୁଛି ଇଏ ଆଉ ଛାଡ଼ିବନି। ମୁଁ ତାହେଲେ ଆଉ କାଲି ସ୍କୁଲକୁ ଯିବିନି ଆଉ। ବଢିଆ ମଜା ହବ, ଛୁଟି ମିଳିଗଲେ ଆଉ। ଖୁସି, ତୋର ମୋର ଏବେ ଏମିତି ଖେଳିବା।
କଣ ହେଲା, କାଲି କାହିଁ ସ୍କୁଲ ଯିବୁନି?
କେମିତି ଯିବି କଣ ବର୍ଷାରେ? ଛତା ଧରିକି ଗେଣ୍ଡୁ ସାଇକେଲରେ ବସିଗଲେ ତ ପୁରା ଭିଜି ଯାଉଛି। କଣ ଓଦା ହେଇକି ଯାଇକି ରୋଗ କିଣିବି?
ତୋର ଛତାରେ ଯିବା ଦରକାର ନାହିଁ, ତୋ ପାଇଁ ରେନିକୋଟ ଆଣିଛି, କାଲିଠୁ ତାକୁ ପିନ୍ଧିକି ସ୍କୁଲ ଯିବୁ। ପୁଅ ମନ ମନେ ଭାରି ଖୁସି, ସ୍କୁଲ ଯିବିନି।
ପୁଅର ଖୁସି ଧୀରେ ଯାଉନି ଆଉ। ହଉ ହେଲା। ଆରେ ତୁ ମନ ଦୁଃଖ କରନା, ମୁଁ ସ୍କୁଲ ଆସିଲେ ଖେଳିବାନି।
ଲତ୍ୟା, ଏ ଲତ୍ୟା, ଆଲା ହାତ ଅ ଆଲେ କଲା ନୂଆ ରେନିକୋଟ ପିନ୍ଧୁ ଭାଲି ବଲିଆ ହେଇତି ଆଉ। ଆଜି ତତେ ପୂଜା ଦେଖିକି ପୁରା ଖୁସି ହେଇଯିଗଲେ ଆ।
ହଉ ଚାଲ ଚାଲ।
ଆରେ କିନ୍ତୁ ରହ ରହ।
ଆଲେ ପୁଣି କଣ ହେଲା? ତୋର ତ ସବୁବେଳେ କିଛି ନା କିଛି ଲଙ୍ଗ ବାହାରିବ ଆଉ ନା ଆଲେ।
ଆରେ ରହ ଟିକେ, କାହିଁକି ପେଁ ପେଁ ହଉଛୁ? ଏ ରେନିକୋଟ୍ ପିନ୍ଧିଲେ ଭାରି ଗରମ ଲାଗୁଛି। ମୁଁ ଟିକେ ଚେଞ୍ଜ କରିକି ଆସିଛି। ରେନିକୋଟ୍ ତ ପିନ୍ଧିକି ଯିବି, ଆଉ ଏ ଡ୍ରେସ୍ କାହିଁକି ପିନ୍ଧିବି? ଖାଲି ରେନିକୋଟ୍ ଗଳେଇ ଦଉଛି ଆଉ ବଢିଆ ହବ। ଚାଲ ଚାଲ।
ଆରେ ନଟିଆକୁ ଟିକେ ଦେଖ ରେ ଦେଖ।
ଆଲେ ଭଗବାନ, ଆଲେ ତୁ କଣ ପିନ୍ଧିକି ଆସିଛୁ? ସବୁ ଦେଖା ଯାଉଛି।
ମାନେ ମୁଁ ତ ରେନିକୋଟ୍ ପିନ୍ଧିଛି, ବାରମ୍ବାର ଓହ୍ଲେଇକି ପିନ୍ଧିବି କାହିଁକି? ଆଜି ଏଇଆକୁ ପିନ୍ଧି କ୍ଲାସ୍ କରିବି ବୋଲି ଖାଲି ରେନିକୋଟ୍ ପିନ୍ଧିକି ଆସିଛି।
ଆଲେ ସବୁ ଦେଖା ଯାଉଥିଲେ।
ରେ ସତରେ ନା କଣ? ଇଏ ଭଗବାନ!
ଆରେ ନଟିଆ, ତୋ ବଡି ତ ପୁରା ହ୍ରିତିକ ରୋଶନ ଭଳି ହେଇଛି, ଆଉ ପୁରା ଫୁଟିକି ବାହାରୁଛି।
ଆଉ ତାହେଲେ ନୂଆ ରେନିକୋଟଟା ଭାରି ବଢିଆ ହେଇଛି ଆଉ।
ତତେ ଛାଡ଼ିବିନି, ରହ। କିନ୍ତୁ ମତେ କହିପାରିଲୁନି?
ଆଲେ ମୁଁ କଣ କଲି? ମତେ କାହିଁ ଲାଗୁତୁ?
ତୁ କାହିଁକି କହିଲୁନି ଏଇଠି ଟ୍ରାନ୍ସପରେଣ୍ଟ ରେନିକୋଟଟା ବୋଲି?
ଆଲେ ମୁଁ କଣ ଦେଖିଥିଲି?
ଆରେ ଆରେ, ତତେ ଦେଖାଯାଉନି ନା କଣ? ହଇରେ, କୁଆଡେ ଯାଉଛୁ?
ସାର୍, କଥା କଣ କି, ଡ୍ରେସ୍ ପିନ୍ଧିନି ତ, ଯାଉଛି ପିନ୍ଧିକି ଆସିବି ଆଉ।
କାଇଁ ପୁରା ଲଙ୍ଗଳା ହେଇକି ଆସିଲୁନି? ସବୁଦିନ ତୋର ଗୋଟେ ପାଲା ଚାଲିଛି ନାଇଁ?
ସରି ସାର୍, ସରି ସରି, ଜଲ୍ଦି ଯାଉଛି।
ଯା ଜଲ୍ଦି।
ଏ ହେ, ଛି! ଏ ଏ, ରହ ରହ ରହ। ଦେଖିଲୁ ପିଙ୍କି, ମୋ ଡ୍ରେସ୍ ଦେଖିଲୁ, ପୁରା ଅସନା ହେଇଗଲା। ମୋ ଡ୍ରେସ୍ ବି। ଏ କିଏ ଯେ ଅନ୍ଧଟା ନା କଣ କେଜାଣି, ଦେଖାଯାଉନି ୟାକୁ। ସବୁ ଡ୍ରେସ୍ ଆମର ଅସନା ହେଇଗଲା। ଆମେ ବି ସ୍କୁଲ କେମିତି ଯିବା କହିଲୁ ପୂଜା?
ପୂଜା, ଆରେ ଏମିତି କେମିତି ହେଲା?
କଣ ଆଉ କହିବୁ, ଆମ ସାଙ୍ଗରେ ସବୁବେଳେ ଏମିତି ହଉଛି। ଗୋଟେ ନାଲି କଲର ଗାଡି ସବୁବେଳେ ଆସିକି ଆମ ସାଇଡରେ ଜୋରେ ଗାଡି ନେଇକି ଯାଉଛି। ସବୁ କାଦୁଅ ଛିଟକିକି ଆମ ଉପରେ ପଡୁଛି। ଯେତେ କହିଲେ ବି ସେ ଶୁଣୁନି।
ହେ, ଆଜିକାଲି ଲୋକମାନେ ଗୋଟେ ଗୋଟେ କାର ଧରିକି ନିଜକୁ କଣ ଭାବୁଛନ୍ତି କେଜାଣି, ମଣିଷ ପଡ଼ିଆ ଭୁଲି ଯାଉଛନ୍ତି। ଶୁଣ ସାଙ୍ଗମାନେ, ତାକୁ ମାନେ ଦବାକୁ ପଡିବ ଆଉ।
ଆ ଠିକ କଥା।
ଠିକ କଥା।
ଆସିଗଲୁ, ରହରେ ପୁଅ, ଆଜି ତୁ ଭଲରେ ମଜା ପାଇବୁ।
ଏ ପିଲା, ରାସ୍ତାରୁ ବାଘା, ଗୋଟେ ପାଲା ଲଗେଇଛୁ ନାଇଁ? ରାସ୍ତାରେ ଛିଡାଇ ରଙ୍ଗ ଦେଖଉଛୁ। ଚାଲ ହଟ।
କଣ ହେଲେ କି ସାର୍?
ଏ ପିଲା ରାସ୍ତା ଉପରେ ଡାଳ ହାଣୁଛି, ତାକୁ କୁହ ପାଖେଇବ।
ସାର୍, ସେ ପିଲାକୁ ଆପଣ ଜମା ଜାଣିନାହାନ୍ତି। ତା ମୁଣ୍ଡକୁ ପିତ ଉଠିଲେ ଆପଣଙ୍କ ଗାଡିକୁ କାଦୁଅ ପକେଇକି ପଳେଇବ। ହଁ, ତାକୁ କହି କିଛି ଲାଭ ନାହିଁ। ଆପଣ ସାର୍ ଗୋଟେ କାମ କରନ୍ତୁ, ସେପଟ ସାଇଡରେ କଟିକି ପଳଉନାହାନ୍ତି, ପ୍ଲେନ ରାସ୍ତା ଅଛି ବା।
ଆଜି କାଲିକା ଯୋଉ ପିଲା, କାହା ମୁହଁ ଚାହିଁଥିଲି କେଜାଣି। କେମିତିକା ରାସ୍ତା, ଏପଟେ ଆସିକି ବଡ଼ ଭୁଲ ହେଇଗଲା। ମୋ ଦେହ ହାତ ପୁରା କାଦୁଅ ବି ହେଇଗଲାଣି।
କଣ ସାର୍, ମଜା ଲାଗିଲା ନା ନାଇଁ? ସବୁଦିନ ଅନ୍ୟ ଲୋକମାନଙ୍କୁ କାଦୁଅ କରୁଥିଲ, ଆଉ ଆଜି ନିଜେ କାଦୁଅରେ ବସିକି କେମିତି ଲାଗୁଛି?
ରାସ୍ତାରେ ଗଲାବେଳେ ଯୋଉଠି କାଦୁଅ ପାଣି ହେଇଛି, ଧୀରେ ଧୀରେ ଗାଡି ନେଲେ କଣ ଅସୁବିଧା? ଲୋକଙ୍କୁ କାଦୁଅ ଛିଟକା କରିବାରେ ମଜା ଲାଗୁଥିଲା ନାଇଁ? ଏବେ ପାନେ ମିଳିଲା ନା? ଚାଲରେ ସମସ୍ତେ।
ତମମାନଙ୍କୁ ଛାଡ଼ିବିନି କହିଦଉଛି।
କଣ ହେଲା, ଆହୁରି ପାଟି କରୁଛ? ରୁହ ରୁହ, ନେ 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 ନେ
ନେ ଖା, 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 ନେ ଖା,
ରହିଯା ରହିଯା
ନେ
ନେ ଖା।
ରହିଯା।
ନେ।
ସରି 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 ସରି, ମୁଁ ଏମିତି ଆଉ କରିବିନି। ତମମାନେ ଯାଅ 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 ଯାଅ।
ଆଉ ଦିନେ ଯେମିତି ଆମ ସାଙ୍ଗେ ଲାଗିବନି କହୁଛି। ଏଥର କାହିଁ ଛିଡ଼ା ହେଲ? ଆସ, ସ୍କୁଲ ଯିବା, ଡେରି ହେଲାଣି ପରା।
ହଇରେ, ଯେତେ କହିଲେ ଭାଗବତ ତୋଷ ନଇଲେ ତୋର ଚିତ୍ତ। ଘରେ ପାଇଖାନା କରି ବେଳ ବଢିଆ ରାସ୍ତା କଡ଼କୁ ଢାଳ ଧରି ପଳେଇ ଆସିଛୁ।
ଓଇରେ, ତତେ କଣ ଅନ୍ଧାର କଣା ହେଲାଣି? ସାଇକେଲଟା ବାଡେଇ ଦଉଛୁ ଆଣି ମୋ ଦେହରେ।
ମୁଁ ବାଡେଇଲି ନା ତୁ ମୋ ସାଇକେଲ ଆଗକୁ ମାଡ଼ି ଆସିଲୁ? ସିଆଡ଼େ ଭାଗବତ ପଢା ବେଳ ହେଇଗଲାଣି ବୋଲି ମୁଁ ବଜାରରୁ ଧାଉଛି, ତୁ ବାରଟା ମଝିରେ ବ୍ରେକ୍ ଲଗାଉଛୁ।
ମୁଁ ପା ସେଇଥିପାଇଁ କାମ ଛିଡଉଛି। ଆଜି ଟୁଙ୍ଗିରେ ମାଳିକା ପଢା ହବ, ମତେ ଟିକେ ବସେଇ ନେଇଗଲୁ।
ଯା ଯା ପଚରାଟା, ଢାଳ ପାଣିରେ ଧୋଇ ହେଇଛୁ ଯେ ପଛରେ ଗୁହ ଛାଡି ନଥବ। କହିଲା ମୋ ପଛରେ ବସିଯିବ। ପୋଖରୀରେ ଯାଇ ବୁଡ ପକେଇ ଆସେ ଆଗ, ତାପରେ ଯାଇ ଭାଗବତ ପାଠ ଶୁଣିବୁ ରେ ବାପା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମୋର ଭାଗବତ ପ୍ରେମୀ ଶ୍ରୋତାଗଣ, ସବୁଦିନ ଭାଗବତ ପାଠ ଶୁଣୁଛ, ଆଜି ମାଳିକା ବଚନ ଶୁଣିବା। ମହାପୁରୁଷମାନଙ୍କ କଳିଯୁଗ ଉପରେ ଭବିଷ୍ୟତବାଣୀ ହେବାକୁ ଯାଉଛି। କଳିଯୁଗର ଶେଷ ସମୟ ଆସିଯାଇଛି।
ଆଚ୍ଛା ନନା, ମହାପୁରୁଷ କିଏ? କଳିଯୁଗ କେବେ ଆଉ କେମିତି ଶେଷ ହବ, ଆଉ ସେମାନେ କେମିତି ଜାଣିଲେ?
ଆରେ, ସେମାନେ ହେଲେ 5 ଜଣ ଭକ୍ତ କବି। ପଞ୍ଚସଖା ନାମରେ ସମସ୍ତେ ତାଙ୍କୁ ଜାଣନ୍ତି। 500 ବର୍ଷ ତଳେ ସେମାନେ ଜନ୍ମ ହେଇଥିଲେ। ସେମାନେ ହେଲେ ବଳରାମ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ ଓ ଶିଶୁ ଅନନ୍ତ ଦାସ।
ଓହୋ, ତେବେ ସେମାନେ ଟାଇମ ଟ୍ରାଭେଲର ଆସି ସବୁ ଭବିଷ୍ୟତ ଦେଖି ତାକୁ ମାଳିକାରେ ଲେଖିଛନ୍ତି ନାଇଁ?
ଚୁପ୍ ଚୁପ୍ ହେଇକି ବସ। କହିଲା ଟାଇମ୍ ଟ୍ରାଭେଲରେ ଆସିଥିଲେ। ସେତେବେଳେ କୋଉଠି ବିଜ୍ଞାନ ଥିଲା ଯେ ସେମାନେ ଜାଣିଥିଲେ? ସେମାନେ ନିଜେ ଜଣେ ଜଣେ ସାଧନା ଆଉ ସିଦ୍ଧି ବଳରେ ଗଣନା କରି ଭବିଷ୍ୟତ ଜାଣୁଥିଲେ।
ଓହୋ, ଆରେ ଆମକୁ ମାଳିକା ବଚନ ଶୁଣିବାକୁ ଦିଅ। ନନା, ଟିକେ ଭଲରେ ବୁଝେଇ କହିଲ, ମାଳିକା ଲେଖା କଣ ସବୁ ଘଟୁଛି, ଆଉ ଆଗକୁ କଣ ଘଟିଲେ କଳିଯୁଗ ଶେଷ ହବ ବୋଲି ଜାଣିବା।
ମାଳିକାରେ ଲେଖା ଅଛି, କଳିଯୁଗ ଶେଷ ହେବ। ହେଲାବେଳେ ଲୋକମାନଙ୍କ ଅନ୍ୟାୟ, ଅଧର୍ମ ଆଉ ପାପର ଘଡ଼ା ପୂରିବ। ଭୈରବ ଡାକିବ ଭୂତାଣୁ ରୂପରେ, ଅଦୃଶ୍ୟ ତାହାର ରୂପ। ଅଚିହ୍ନା ବ୍ୟାଧି ଯେ ଘୋଟିବ ସଂସାରେ, ଭାରାକ୍ରାନ୍ତ ହେବ ପାପ। ବୈଦ୍ୟ ନ ଜାଣିବେ ନିଦାନ ଔଷଧ, ହୋଇଯିବେ ବାଟ ବଣା। ତ୍ରାହି ତ୍ରାହି ବୋଲି ରଡ଼ିବେ ଜନତା, ଦୂରେଇବେ ଚିହ୍ନା ଜଣା। ଆତଙ୍କ ଭୟରେ ରଖିବେ ଦୂରତ୍ୱ, ଅସ୍ଥିର ରହିବ ମନ। ପରିବାର ସହ ଗୃହେ ବନ୍ଦୀ ହେଇ ରହିବେ ସକଳ ଜନ। ବଳଦ ପରାଏ ମୁଖେ ତୁଣ୍ଡି ବାନ୍ଧି ରହିବାକୁ ହେବେ ବାଧ୍ୟ। ବିପଦେ ଆପଦେ ନ ଦେଖିବେ ମୁହଁ ବନ୍ଧୁ ସ୍ୱଜନଙ୍କ ମଧ୍ୟ। ଏ ଲେଖାର ସତ୍ୟତା ସମସ୍ତେ କରୋନା ବେଳେ ଦେଖିଲେ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଗଲେ। ଶବ ଗଣି ହେଲାନି କି ଦାହ ସଂସ୍କାର ଭଲରେ କରି ହେଲାନି।
ଆରେ, ମାଳିକାରେ ଯାହା ଲେଖା ହେଇଛି ସବୁ ପରା ଏଠି ଘଟୁଛି। ବିଜ୍ଞାନ କିଛି କାମ କରୁନି କି ପଇସା ବି କିଛି କାମ କରୁନି। ଧନୀ ଗରିବ ସବୁ ପରା ଏକାକାର ହେଇଗଲେ।
ସମୁଦ୍ରର ଢେଉ ମାଡ଼ି ଆସିବ, ଭୂମିକମ୍ପ ହେବ, ସୁନାମି ହେବ, 22 ପାହାଚରେ ମୀନ ଖେଳିବ, ଆକାଶରୁ ମାଛ ବର୍ଷା ହେବ।
ପୃଥିବୀ ଧ୍ୱଂସର ସବୁ ସଂକେତ ମିଳିସାରିଲେଣି।
ଅରୁଣ ସ୍ତମ୍ଭର ଫାଟ ସୃଷ୍ଟି ହେଲେଣି, ରତ୍ନ ସିଂହାସନ ଉପରୁ ପଥର ଖସିଲେଣି, ଆଉ ଇଆଡ଼େ ଦଧିନଉତି ଉପରେ ଚିଲମାନେ ବୁଲିଲେଣି।
ହଁ, ପ୍ରଭୁ କଳ୍କି ଅବତାର ହେବେ। 12 ହାତ ଖଣ୍ଡା ବୁଲିବ, ମାଳିକା ବଚନ ସତ ହେବ। 12 ହାତ ଖଣ୍ଡା ବୁଲିବ ବଉଳ, ପୃଥିବୀ ହେବ ଟଳମଳ। ପ୍ରାଣୀମାନେ ସର୍ବେ ନାଶ ହୋଇଯିବେ, ନଥିବେ ଥଳକୂଳ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ହେବ ଲୀଳା ଭୂଇଁ। ଥାଟ ବାଟ ସହି ଯେତେକ ରହିବେ, କୂଳକୁ ବିହନ ସେହି।
ନଟିଆ, ଯା ଘରକୁ, ସନ୍ଧ୍ୟା ହେଲାଣି, ପାଠ ପଢିବୁ। ତମେ ସବୁ ପୁରାଣ ପାଖରେ ଆସିକି କଣ ବସି ପଡୁଛ? ବାପା, କଳିଯୁଗ ଶେଷ ହବ ବୋଲି ପରା ସମସ୍ତେ କହୁଛ, ପୁଣି ପାଠ ପଢିବାକୁ କାହିଁ କହୁଛ? ସମସ୍ତେ ତ ମରିବେ, ଆଉ ପାଠ ପଢିକି କି ଲାଭ ମିଳିବ? ଚୁପ୍! ଆରେ କେବେ କଣ ହବ ବୋଲି କଣ ସବୁ କର୍ମ ଛାଡ଼ିଦେବା? ଯେବେ ହବ ସମସ୍ତେ ଭୋଗିବେ, ଆମେ ବି ଭୋଗିବା। ଯାଅ ସବୁ ଘରକୁ।
ଆରେ ଚାଲରେ ସବୁ, ଆମର ଏସବୁ କଥାରେ ଏତେ ମୁଣ୍ଡ ଖେଳେଇବା ଦରକାର କଣ ବା? ବାୟାର କି ଥାଏ ନା ବାୟା କଳେ ବସା ଦହଲୁଥାଏ। ଆମେ ଖାଇବା, ବୁଲିବା, ଖେଳିବା, ସ୍କୁଲରେ ଯାଇ ମଜା କରିବା। ଆରେ ନଟିଆ, ସ୍କୁଲ ଯିବୁନି କିରେ?
ଆରେ ବର୍ଷା ପରା ହଉଛି, ଆଜି କଣ ସ୍କୁଲରେ ପାଠ ପଢା ହେଇପାରିବ? ମୁଁ ଆଜି ଯିବିନି। ହଇଲେ କଥା କଲ ଦିନ ଥିଲା ଲାଗିକି ଲଇଗଲା କଲ, ଆବସେଣ୍ଟ ଲଇଲେ କାଲି ଫାଇନ ଦବାକୁ ପଡିବ। କିରେ, ଯିବୁନି କାହିଁକି? ଜଲ୍ଦି ଛତା ନେଇକି ବାହାରେ, ସବୁ ପିଲା ଯାଉଛନ୍ତି, ତୁ କାହିଁ ଯିବୁନି? ଆକୁ ଏମିତି ବର୍ଷା କାମୁଡି ପକଉଛି। ହଉ ହଉ, ଯାଉଛି ଯାଉଛି।
ହଇଲେ କୁନ୍ତି, ମୁଁ ପରା ମାଛ ଆଣିଥିଲି, ମୋ ପାଇଁ ମାଛ କାଇଁ?
ଇଏ ଆମେ ତ ସବୁ ଖାଇସାରିଛୁ, ତମ ପାଇଁ ଯୋଉ ମାଛ ଥିଲା ତାକୁ ବିଲେଇ ପଶି ଖାଇଦେଲା।
ହେ ପ୍ରଭୁ, ହେ ଭଗବାନ, ଏତେ କଷ୍ଟ କରିକି ମାଛ ଆଣିବି, ହେଲେ କେବେ ମୋ ପାଇଁ ମାଛ ରହୁନି। ହା ବିଚାର ତୁ କର, ମୁଁ କରିବି ନାହିଁ। ହେ ଭଗବାନ। ଆରେ ଆକାଶରୁ ଚାଳ ଫଟେଇକି ମାଛ କୋଉଠୁ ଆସିଲା କି? ପ୍ରଭୁ ଦେଲେ କି ଆଉ? ହେ ପ୍ରଭୁ, ତମର ଇଏ କି କୃପା, ଆହୁରି ମାଛ ଦିଅ। ଆରେ ହେ ଠାକୁର ଆଜି ମୋ ଡାକ ଶୁଣିଛନ୍ତି ରେ, ମତେ ଚାଳ ଫଟେଇକି ମାଛ ଦେଇଛନ୍ତି।
ଆଲୋ ହେଇ, ଇଏ ଆକାଶରୁ ମାଛ ବରଷା ହଉଛି ନା କଣ ବା? ଇଏ ଚାଲିଲେ ବାହାରକୁ ଯାଇ ଦେଖିଆ।
ହେ ରହ ରହ, ମୁଁ ଆଗ ଖାଇସାରେ, ତାପରେ ଦେଖିବା।
ନେଉଳ ଭାଇ, ଦେଖରେ ଦେଖେ, କେତେ ମାଛ ପାଣିରୁ ଉଠି ରାସ୍ତାକୁ ପଳେଇ ଆସିଲେଣି। ମୁଁ ଆଉ ସ୍କୁଲ ଯିବିନି, ମୁଁ ଘରକୁ ଯାଉଛି, ବାଲ୍ଟି ଆଣି ସବୁ ମାଛ ଧରିବି।
ହଁ, ଆରେ ମାଛ ପୋଖରୀରୁ ଉଠୁନାହାନ୍ତି ରେ, ଆକାଶରୁ ମାଛ ବର୍ଷା ହଉଛି, ଦେଖୁନୁ ଦେଖ। ମୁଁ ବି ଭାବୁଛି ଆଉ ସ୍କୁଲ ଯିବିନି, ଯାଉଛି ମାଛ ଗୋଟେଇ ଘରକୁ ନେବି।
ଚାଲ ସମସ୍ତେ ଘରେ ବ୍ୟାଗ ରଖି ଜାଗା ସବୁ ଆଣି ମାଛ ଗୋଟେଇବା।
ମୁଁ ଯାଉଛି ସାର୍ଟ ଓହ୍ଲେଇକି ମାଛ ଗୋଟେଇକି ଆଗ ନେଇଯିବି, ଆଉ ଘରେ ରଖିଦେଇ ବାଲ୍ଟି ଆଣିବି।
ଏ କୋଉଠି କିରେ ମାଛ? ଆରେ ହେ ସବୁ ମାଛ ନେଇଗଲେ ରେ। ଏ ସେ ଜାଗାଟା ମୋର, ସେଠୁ ନିଏନା, ମୁଁ ଛାଡ଼ିବି ନାହିଁ। ଏ କୁଟି ଯୋଗ ଦେଇକି କେହି ମାଡ଼ି ବସିବେନି ଯେମିତି, ଏ ଏରିଆ ମୋର। ଆରେ ଗୋଟଉଛୁ, ଅନେଇଛୁ କଣ?
ଆରେ କିଏ କେତେବେଳେ ନେଇଗଲା ବା? କି ମାଛ!
ଇଏ ବଇଁଶୀ ଭାଇ, ଆରେ ସିଆଡ଼କୁ ଯାଇ ଗୋଟଉନୁ।
ଆରେ, ମୋ ପାଖ କାଇଁ ମାଡ଼ି ଆସୁଛୁ? ଏ ଗଲା ଗଲା ଗଲା।
ଆରେ ରେ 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 ରେ, ମାଛ ପରା ମୋ ପାଖରେ ପଡି ତୋ ପାଖକୁ ଡେଇଁ ପଳଉଛି। ତୁ ସେତିକି ନେଇ ଘରକୁ ଯାଉନୁ।
ଆରେ, ମାଛ ସବୁ ଆକାଶରୁ କେମିତି ଖସୁଛି କିରେ? ଦିନେ ନାହିଁ କି କାଳେ ନାହିଁ ଏମିତି ଅଦ୍ଭୁତ ଘଟଣା କେବେ ବି ଘଟି ନଥିଲା। ତା ମାନେ ମାଳିକା ବଚନ କଣ ସତ ହେଲା?
ଖାଅ ରେ ଖାଅ, ସବୁ ତଣ୍ଟି ଯାଏ ଖାଇଦିଅ। ଇନ୍ଦ୍ରଦେବ ମାଛ ଦେଇଛନ୍ତି ମାନେ ଛାଡ଼ନି ରେ ବାପା। ଆରେ ଜଟିଆ, ତୋ ପାଖରେ ଝାଡା ଔଷଧ ଅଛି କି ରେ? ପିଲା ଦିଟାଙ୍କର ରାତିରେ ଝାଡା ହଉଛି ରେ ବାପା।
ଆରେ, ଆମର ପରା ଗୋଟେ ଟୋକା 10 ଥର ଲାଟ୍ରିନ୍ ଗଲାଣି। ଗୋଟାଏ ଟାବଲେଟ୍ ଥିଲା, ତାକୁ ଦେଇ ଦେଇଛି। ନ କମିଲେ ମେଡିକାଲ ନେବି ଆଉ।
ଓହୋ, ମୋ ପେଟଟା ବି କାଟି ହେଇଯାଉଛି ରେ। ଘର ଯାଏ ଆଉ ଯାଇ ହବନି ରେ ବାପା। ଯାଉଛି ତୋ ଲାଟ୍ରିନରେ ବସିଯିବି।
ଆରେ ଆରେ, ଏତେ ଜୋର କଣ ବାଡଉଛ ବାପା? ମୋର ପରା ସରିନି, ତମେ ବାହାରକୁ ଯାଅ।
ଆରେ, ମୁଁ ବାପା ନୁହଁ ବା। ଜଲ୍ଦି ସାରେ, ନହେଲେ ତମ ଦୁଆର ମୁହଁରେ ବସି ପଡିବି ରେ ବାପା।
ଓହୋ କାକା, ତମର ବି କଣ ଝାଡା ହଉଛି? ତମ ଘର ଛାଡି ଆମ ଲାଟ୍ରିନକୁ ଝାଡା ଯିବାକୁ କାଇଁ ଆସିଛ?
କଥା କହିବୁ ପରେ, ଆଗ କବାଟ ଖୋଲେ ରେ ବାପା। ଓହୋ, ଆଉ ସମ୍ଭାଳି ହଉନି ରେ, ଆଉ ସମ୍ଭାଳି ହଉନି।
ଆରେ, କି ମାଛ କାଲି ଆକାଶରେ ବର୍ଷିଲା ରେ! ଆ ଗାଁ ଲୋକ ଖାଇକି ପୁରା ମେଡିକାଲ ଦୌଡୁଛନ୍ତି। ଆରେ ଶୁଣୁ, ମାଳିକା ବଚନ ସତ ହେଲା ରେ। ଆକାଶରୁ ମାଛ ବର୍ଷା ହେଲା, ତାକୁ ଖାଇ ସମସ୍ତେ ରୋଗରେ ପଡିଗଲେ। ଆରେ ସମସ୍ତେ ମରିଯିବେ ରେ, କଳିଯୁଗ ପୁରା ଶେଷ ହେଇଯିବ ଆଉ।
ଶୁଣନ୍ତୁ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ଗାଁକୁ କୌଣସି ମହାମାରୀ କି ଅଜଣା ରୋଗ ଆସିନି। କାଲି ଯେଉଁମାନେ ସବୁ ବର୍ଷାରେ ପଡ଼ିଥିବା ମାଛ ଖାଇଛନ୍ତି, ସେଇମାନେ ହିଁ ପେଟ ରୋଗରେ ପଡ଼ିଛନ୍ତି।
ନାଇଁ ଆଜ୍ଞା, ସେ ମାଛ ସବୁ କାଳ ରୂପରେ ଆମ ଗାଁରେ ଆକାଶରୁ ପଡ଼ିଲା। ତାକୁ ଖାଇ ଅଧା ଲୋକ ଗାଁରୁ ମରଣ ମୁହଁକୁ ଗଲେଣି।
ସେଗୁଡ଼ାକ ଭୁଲ କଥା। ବେଳେବେଳେ ଆକାଶରୁ ମାଛ ବର୍ଷା ହୁଏ, ଆଉ ତାର ବି ବହୁତ ଗୁଡ଼ିଏ କାରଣ ଅଛି। କୌଣସି ବଡ଼ ଜଳ ଉତ୍ସ ଯେମିତି ସମୁଦ୍ର, ହ୍ରଦ, ବଡ଼ ବଡ଼ ପୋଖରୀରେ ଘୂର୍ଣ୍ଣିବଳୟ ହେଲେ ସେଠାକାର ପାଣି ସହ ଜଳର ଜୀବମାନେ ଘୂର୍ଣ୍ଣିବଳୟ ସହ ଆକାଶକୁ ଚାଲିଯାଆନ୍ତି। ଆଉ ଯେତେବେଳେ ଘୂର୍ଣ୍ଣିବଳୟର ପ୍ରକୋପ କମିଯାଏ, ଆକାଶରୁ ଜଳ ସହ ଜୀବମାନେ ମାଟି ଉପରେ ପଡ଼ିବା ଆରମ୍ଭ କରନ୍ତି।
ସାର୍, ଏତେ କଥା କିଏ ଜାଣିଛି? ରାତିରେ ମାଳିକା ପଢା ହେଲା, ଆଉ ସକାଳୁ ଦେଖିଲା ବେଳକୁ ତ ମାଛ ବର୍ଷା ହେଲା। ଆଉ ସମସ୍ତଙ୍କ ମନରେ ଗୋଟିଏ କଥା, କଳିଯୁଗ ଶେଷ ହେଲା।
ଶୁଣ, ମାଳିକା ବଚନ ସହ ବିଜ୍ଞାନକୁ ବିଶ୍ୱାସ କର। ସମସ୍ତଙ୍କୁ ମେଡିସିନ, ଇଞ୍ଜେକ୍ସନ ଦିଆହେଇଛି। ଭୟ କରିବାର ବିଲକୁଲ ଦରକାର ନାହିଁ।
ହଉ ସାରେ, ଭଲ ହେଲା ଆପଣ ଆମକୁ ବୁଝେଇ ଦେଲେ। ଯେତିକି ମାଛ ଖାଇଥିଲୁ ଘରେ ଘରେ ଡେକ୍ଚି କୁଣ୍ଡରେ ବଞ୍ଚେଇ ରଖିଥିଲୁ, ରୋଗ ଭୟରେ ବାହାରକୁ ଫିଙ୍ଗି ଦେଇଥିଲୁ ବାପା ସାରେ।
ଆରେ ବଂଶୀ ଭାଇ, ଆରେ ମୁଁ କୁଣ୍ଡେ ମାଛ ନେଇ ବିଲରେ ଓଜାଡ଼ି ଦେଇକି ଆସିଥିଲି। ଏ ଯାଉଛି ସେଗୁଡ଼ା ଗୋଟେ ଆଣିବି ଆଉ। ଆରେ 8 ଦିନ ଖାଇଲେ ବି ସରିବନି।
ବାପା, ଆମର ଯେତେ ମାଛ ବଳିଥିଲା ତାକୁ କୋଉଠି ପକେଇଛ? ଯାଉନ ନେଇ ଆସିବ।
ଆରେ ମୂର୍ଖ, କଣ ଗଛରେ ଫଳନ୍ତି? ଲୋଭରେ ଏତେ ମାଛ ଖାଇ ପେଟ ରୋଗରେ ପଡ଼ିଲ, ପୁଣି ସେ ମଲା ମାଛକୁ ଗୋଟେଇ ଖାଇବାକୁ ବାହାରିଛ।
ସାର୍, ଠିକ କହିଛନ୍ତି ଆପଣ। କେହି ଆଉ ସେ ମାଛ ଆଣିକି ଖାଅନି, ଭଲ ହେଲେ ସବୁ ଘରକୁ ଯିବ।